କଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଶଙ୍କର ଶଙ୍କର ଶଙ୍କରା।
ଶଙ୍କର ଶଙ୍କର ଶଙ୍କରା।
ଶଙ୍କରା ଭୟଙ୍କରା।
ଶଙ୍କରା ଅଭୟଙ୍କରା।
ପାହି ମାं କୃପାକରା।
ପାହି ମାଂ କୃପାକରା।
ପାହି ମାं ଜଗଦୀଶ୍ୱରା।
ପାହି ମାଂ ଜଗଦୀଶ୍ୱରା।
ଶଙ୍କର ଶଙ୍କର ଶଙ୍କରା।
ଶଙ୍କର ଶଙ୍କର ଶଙ୍କରା।
ଶଙ୍କରା ଭୟଙ୍କରା।
ଶଙ୍କରା ଅଭୟଙ୍କରା।
ପାହି ମାं କୃପାକରା।
ପାହି ମାଂ କୃପାକରା।
ପାହି ମାं ପରମେଶ୍ୱରା।
ପାହି ମାଂ ପରମେଶ୍ୱରା।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ରାମେଶ୍ୱରାୟ ଶିବ ରାମେଶ୍ୱରାୟ।
ରାମେଶ୍ୱରାୟ ଶିବ ରାମେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ବୋଲେ नहीं, ଭୋଲେ। ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ।
କୋଟେଶ୍ୱରାୟ ଶିବ କୋଟେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ।
ନାଗେଶ୍ୱରାୟ ଶିବ ନାଗେଶ୍ୱରାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
बोल भगवान शंकर की
ଜୟ।
सद्गुरुनाथ महाराज की
ଜୟ।
पार्वती पतये हर हर महादेव। ଲାଷ୍ଟ ରେ ପାଞ୍ଚ ଛଅଟା ଶ୍ଲୋକରେ କହୁଛନ୍ତି କି ମୁଣ୍ଡକର 3 ମୁଣ୍ଡକ ଖଣ୍ଡ 2 ଶ୍ଲୋକ ନମ୍ବର 6। ଏଇ ଯୋଉ 6 ନମ୍ବର ଶ୍ଲୋକରେ ଜୀବନ ମୁକ୍ତିର ଅବସ୍ଥା, ଜୀବନ ମୁକ୍ତିର କ'ଣ, ଜ୍ଞାନ ଜ୍ଞେୟର ଦ୍ୱାରା ମୋକ୍ଷ ପ୍ରାପ୍ତି, ଏଇଟା ମଧ୍ୟ ବୁଝାଉଛନ୍ତି। ଗୋଟେ ଶ୍ଲୋକରେ ବଡ଼ ସୁନ୍ଦରରେ ବିଧିବତ କରାଉଛନ୍ତି। ସାଧନ ବି କହିଦଉଛନ୍ତି, ସିଦ୍ଧ ବି ବୁଝେଇ ଦଉଛନ୍ତି, ସାଧ୍ୟ ବି ବୁଝେଇ ଦଉଛନ୍ତି। ଦେଖିବା, ବଡ଼ ପ୍ରସିଦ୍ଧ ଶ୍ଲୋକଟା ଏଇଟା, କୈବଲ୍ୟ ଉପନିଷଦରେ ବି ଅଛି, ସେମ୍, ବିଲକୁଲ ଚେଞ୍ଜ ନାହିଁ। ଆଉ ଏଇକୁ ଯେତେବେଳେ ପରମ୍ପରାରେ ସନ୍ନ୍ୟାସୀ କିଏ ଜଣେ ଆସିବେ, ବିଶେଷ କରି ଦକ୍ଷିଣ ଭାରତର ତ ନିଶ୍ଚୟ ଅଛି, ପୂର୍ଣ୍ଣ କୁମ୍ଭ ନିଆଯିବ। ପୂର୍ଣ୍ଣ କୁମ୍ଭରେ ଯାଇକି ଗୋଟେ ଥାଳି, ସାଧାରଣତଃ ପୁରୁଷ ମାନେ ପତି ପୂର୍ଣ୍ଣ କୁମ୍ଭ ଧରନ୍ତି। ଗୋଟେ ପାତ୍ର ଥିବ, କୁମ୍ଭ, ମାଟିର ହଉ ବା ପିତ୍ତଳର ହଉ, ରୂପାର ବି ହଉ, ସୁନାର ତ the best, ପ୍ରାୟ କମ ଥାଏ ସମସ୍ତଙ୍କୁ। ଆମ୍ବ ଡାଳ, ଦେନ୍ ନଡ଼ିଆ, ସ୍ୱସ୍ତି ଓମ୍ ଆଦି ବର୍ଣ୍ଣନ ଥିବ, ମାନେ ଅଙ୍କିତ ଥିବ, ଧାଗା ଲଗା ହେଇଥିବ। ପବିତ୍ର ଅର୍ଥ କଣ? ପୂର୍ଣ୍ଣତା। ତ ଗାଏ ମୂଳରୁ ଗାଁ ଯାଆନ୍ତି। କୈବଲ୍ୟ ଉପନିଷଦ ନିଆହେଇଛି ଟୋଟାଲ। ଏଇଟା କେବଳ ମଝିରେ ଟାଇଟ୍ ଅଛି। ଯେ ଗାନ କରାଯାଏ କୈବଲ୍ୟ ଉପନିଷଦ। ଓମ୍ ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ ଅମୃତତ୍ୱମାନଶୁଃ ପରେଣ ନାକಂ ନିହିतं ଗୁହାୟାं ବିଭ୍ରାଜତେ ୟଦ୍ୟତୟୋ ବିଶନ୍ति ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥାः ସନ୍ନ୍ୟାସଯୋଗାत् यतयो शुद्धसत्त्वाः ते ବ୍ରହ୍ମଲୋକେଷୁ ପରାନ୍ତକାଲେ ପରାମୃତାत् ପରିମୁଚ୍ୟନ୍ତେ ସର୍ବେ ଦରହಂ ବିପାପಂ ପରମେଶ। ऐसे कंटिन्यू ଚାଲିବ। ତାପରେ ଲାଷ୍ଟରେ ଯୋଉ ମା ମାନେ ଧରିଥିବେ ଦୀପ, ସେଇଟା କହିବେ ଓମ୍ ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନେମାଦ୍ ବିଦ୍ୟୁतो ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମନୁଭାତି ସର୍ବಂ ତସ୍ୟ ଭାସା ସର୍ବମିଦಂ ବିଭାତି। ଯୋଉ ମନ୍ତ୍ରଟା ଏଇଠର ମୁଣ୍ଡକ ଉପନିଷଦର, ଶ୍ଵେତାଶ୍ୱତର ମଧ୍ୟ ଅଛି, ଏଇ ଦି ତିନିଟା ଉପନିଷଦରେ ଅଛି। ଏଇଟା କଣ? ହେ ପରମାତ୍ମା, ଭଗବାନଙ୍କୁ କରାଯାଏ ସେଇଟା, ସାଧୁଙ୍କୁ ମଧ୍ୟ ଯେତେବେଳେ ସ୍ୱାଗତ କରାଯାଏ ତ ସ୍ୱାଗତ ମନ୍ତ୍ର ରୂପରେ ପ୍ରସିଦ୍ଧ ଅଛି। ଦେନ୍ ତାପରେ ଯୋଉ ଯାହାକୁ କରୁଛନ୍ତି ଗୁରୁ, ଗୁରୁଙ୍କୁ ସାଧାରଣତଃ କରାଯାଏ, କୌଣସି ସାଧୁ ସନ୍ଥକୁ ବି କରାଯାଏ, ଯିଏ ଆସନ୍ତି, ଯାହାକୁ ଆପଣ ସମ୍ମାନ କରୁଛନ୍ତି। ମୁଁ ଯେତେବେଳେ ଗୀତାରେ ବୋଧେ ପ୍ରବଚନ ଦଉଥିଲେ, ତ ସେଇ ସମୟରେ ଏମିତି କହିଲି କି ଜଣେ କେମିତି ଆପଣ କୋଉ ଗୋଟେ ଟପିକରେ କହିଥିଲେ, କୋଉ ଘର ପୁଣ୍ୟ ଘର କି ଜଣେ ଗୃହସ୍ଥ ଯୋଉଟାରେ ଜଣା ପଡ଼ିଯିବ କି କୋଉ ଗୋଟେ ସାଧୁ ପ୍ରବେଶ କରିଛନ୍ତି କି ନାହିଁ। ଆଉ ଯଦି କୋଉ ସାଧୁ ପ୍ରବେଶ କରିଛନ୍ତି, ତାଙ୍କୁ ଆଟଲିଷ୍ଟ ଆପଣ ପିଢ଼ା ପକାନ୍ତୁ, ଆମ ଓଡ଼ିଆରେ ପିଢ଼ା ଅଛି, ତାକୁ ଧୋଇ ଦିଅନ୍ତୁ, କୋଇ ବି ସାଧୁ, ଏଣ୍ଡ ତାଙ୍କୁ ଭିତରକୁ ବସାନ୍ତୁ। ନିଜ ଗୁରୁଙ୍କୁ ତ ଆପଣ କରିବେ ହିଁ, ଆପଣଙ୍କର ଭାଗ୍ୟ ଥିଲେ ଗୁରୁ ପାଇବେ ଏବଂ ଗୁରୁଙ୍କୁ ସମ୍ମାନ ପାଇବେ। ଗୁରୁ ଯଦି ଆପଣଙ୍କ ଘରକୁ ଆସିଲା ମାନେ ବହୁତ ଭାଗ୍ୟ ଅଛି। ଆଉ ଯେକୌଣସି ସାଧୁ ସନ୍ଥ ଆସିଲେ ବି ସମ୍ମାନ କରିବେ। ତ ଗୋଟେ ମା ଜଣକ ବୋଧେ କୋରାପୁଟ କି ଜୟପୁର କୋଉଠି ଗୋଟେ ଶୁଣୁଥିଲେ, ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ଲକିଲି ସ୍ୱାମୀଜୀ ଆଜି ଆପଣ କହିଲେ ଏବଂ ଆଜି ହିଁ ଜଣେ ସାଧୁ ଆସିଲେ। ଆହା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡକେଇଲି, ନେଇକି ଗଲି ଏବଂ ଗୋଡ଼ ତାଙ୍କର ଧୋଇଲି, ତାଙ୍କୁ ମୁଁ ଭୋଜନ ଦେଲି। ଭେରି ଗୁଡ୍, ବହୁତ ହି ଭଲ ଲାଗିଲା। ତ ଯେତେବେଳେ ଆପଣ ଏଇ ମନ୍ତ୍ରଟା ଗାଆନ୍ତି ହେଲା, ସେତେବେଳେ ଇଏ କରନ୍ତି କ'ଣ, ସନ୍ନ୍ୟାସୀ କ'ଣ କରନ୍ତି? ସନ୍ନ୍ୟାସୀ ଲାଷ୍ଟରେ ଯୋଉ ସରିଗଲା ପରେ ନତତ୍ର ସୂର୍ଯ୍ୟ ହେଇଗଲା, ଏମିତି ସିଏ ନେବେ ଏବଂ ପୂର୍ଣ୍ଣ କୁମ୍ଭଟା ଟଚ୍ କରିଦେବେ, ଟଚ୍ କରିଦେବେ। ଆଣ୍ଡ ଦେନ୍ ଏଇଟା ଆପଣଙ୍କର ଯୋଉ ପୂଜା ଘରେ ଅଛି ନା, ସେଇଠି ରଖିବେ। ଇଏ ହେଉଛି ନିୟମ। ଆଉ ମନେ ରଖିଥାନ୍ତୁ, ବହୁତ ଅଛନ୍ତି ନା, ବହୁତ ଲୋକ ମନେ ରଖିଥାନ୍ତୁ, ଗୃହସ୍ଥ ପାଇଁ କରିବେନି।
ଏଟା ଆବଶ୍ୟକ ନାହିଁ, ସନ୍ନ୍ୟାସୀ ପାଇଁ ଅଛି ପରମ୍ପରା। ମାନେ ସ୍ୱାମୀଜୀ, ସପୋଜ ଆପଣଙ୍କର ଦେବୀ ଗ୍ରୁପ ଚାଲିଛି, ଦେବୀ ଗ୍ରୁପରେ କିଏ ଜଣେ ଲେଡିସ୍ ଆପଣଙ୍କର କ୍ଲାସ୍ ନେଉଛନ୍ତି, ଆପଣ ଭାବିବେ ବା ସ୍ୱାମୀଜୀ ଶିଖେଇଛନ୍ତି ଆମେ କରିବୁ। ନା, ଏଇଟା ପରମ୍ପରା ଓନ୍ଲି ସନ୍ନ୍ୟାସୀ ପାଇଁ। ସନ୍ନ୍ୟାସ ଇଭେନ୍ ବ୍ରହ୍ମଚାରୀଙ୍କ ପାଇଁ ବି ମନା ଅଛି। ଏଇଟା ପଚରା ହେଇଛି ଗୁରୁଦେବଙ୍କୁ। ଗୁରୁଦେବ ଜଣେ ୟୁଗ ପୁରୁଷ ନା, କାରକ ପୁରୁଷ କୁହାଯାଏ, ୟୁଗ ପୁରୁଷ କହନ୍ତି। ଏ ସାଧୁ ସନ୍ଥ ଯେମିତି ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ ଏବଂ ଶ୍ରୀରାମ ଶର୍ମା ଯୋଉ ଗାୟତ୍ରୀର ବହି, ତାଙ୍କୁ ୟୁଗ ପୁରୁଷ ବୋଲି କୁହାଯାଏ, ଶବ୍ଦ ବି ଅଛି। ତ ସେମାନେ ଯାହା କହନ୍ତି ତା ପ୍ରମାଣ ହେଇଯାଆନ୍ତି। ସେ କହନ୍ତି ଗୃହସ୍ଥକୁ ଆବଶ୍ୟକ ନାହିଁ। ଗୃହସ୍ଥ କ'ଣ କରିବେ? ପୂର୍ଣ୍ଣ କୁମ୍ଭଟାକୁ ହଟେଇ ଦେବେ, ପୂର୍ଣ୍ଣ କୁମ୍ଭ ଦରକାର ନାହିଁ। ଫିର ଯାହାକୁ ଆପଣ ଲାଗିବ କି ନାଇଁ ସମ୍ମାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଥାଳି ଧରିବେ ଓ ଦୀପ ବି ଆରତି ବି କରିପାରିବେ। ଆଚ୍ଛା, ଚନ୍ଦନ ସିନ୍ଦୁର ଲଗେଇଦେବେ, ଫୁଲ ମାଳ ଯଦି ଦେବା ପାଇଁ ବି ଚାହୁଁଛନ୍ତି ଦେବେ, ଏବଂ ଫୁଲ ଯଦି ଦେବା ପାଇଁ ଚାହୁଁଛନ୍ତି ଦେବେ, ନେଇ ଆସିବେ। ଆଚ୍ଛା, ଏମିତି ନା ହଉ। ଆଉ ଯଦି ଆମେ ତାଙ୍କୁ ଗୋଡ଼ ହାତ ଧୋଇବା ପାଇଁ ଚାହୁଁଛୁ, ସେଇଟା ଆପଣଙ୍କ ଶ୍ରଦ୍ଧା ଅଛି। ଆମ ହିନ୍ଦୁ ଧର୍ମରେ ତ ଅତିଥି କିଏ ବି ଆସିଲେ କରାଯାଏ। ଆଜିକାଲି ଧୀରେ ଧୀରେ ସବୁ କମିଗଲାଣି। ଅଙ୍ଗ୍ରେଜ ସଂସ୍କୃତରେ କୋଉଠି ରହିବ? ସବୁବେଳେ ତ ଥଣ୍ଡା, କାର୍ପେଟ ଥିବ ଆଉ ବୁଟ୍ ପିନ୍ଧିବି ଦେନ୍ ହିଁ ତାଙ୍କର ବୁଟ୍ ଟାଇ କୋଟ୍ ନହେଲେ ଚାଲିବନି। ଆଉ କିଏ ଖୋଲିବ ଏସବୁ ଥଣ୍ଡା ପାଣିରେ କିଏ କରିବ? ଭାରତ ହିଁ ଏସବୁ ସମ୍ଭବ ସୁବିଧା। ଦେଖୁନାହାନ୍ତି, ଏତେ ଥଣ୍ଡାରେ ଗଙ୍ଗା ଜଳରେ ମଧ୍ୟ ଗଙ୍ଗା ନଦୀରେ ସମସ୍ତେ ପ୍ରୟାଗରେ ଏତେ ସ୍ନାନ କଲେ। 66 କରୋଡ଼ କମ କଥା? ଆସ୍ଥାର ପ୍ରତୀକ, ସବୁଠାରୁ ଗୋଟେ ୱାର୍ଲଡର ସର୍ବଶ୍ରେଷ୍ଠ ମେଳା। ହଁ ନା? ଚାଲନ୍ତୁ, ଇଏ ବଡ଼ା ସୁନ୍ଦର ଶ୍ଲୋକଟେ। ନେକ୍ସଟ ଟାଇମ୍ ଯଦି ଆପଣ ଭାବୁଛନ୍ତି କି ଜଣେ ଆପଣଙ୍କ ଘରକୁ ଆସିବେ, ସନ୍ନ୍ୟାସୀ ଗୁରୁ ଆସିବା ତ ବହୁତ, ସନ୍ନ୍ୟାସୀ ଆସିକି ଜ୍ଞାନ ଦେବେ, ବହୁତ ପୁଣ୍ୟ। ଗୁରୁ ଯାହାକୁ କରିଛନ୍ତି ଆପଣ ଦୀକ୍ଷା ନେଉଛନ୍ତି ବା ମାନୁଛନ୍ତି ବି, ସିଏ ଯଦି ଆସିଗଲେ ଆହୁରି ପୁଣ୍ୟ। ଏଇ ମନ୍ତ୍ରଟା ଗାଇବା ଉଚିତ, ଶିଖିବା ଉଚିତ। କୈବଲ୍ୟ ଉପନିଷଦର ତିନିଟା ମନ୍ତ୍ର, ତାପରେ ନତତ୍ର ମୁଣ୍ଡକ ଉପନିଷଦ ପଢିବା। 6 ନମ୍ବର କଣ ବୁଝଉଛନ୍ତି? ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥାଃ।
ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥାଃ।
ସନ୍ନ୍ୟାସଯୋଗାତ୍ ୟତୟ ଶୁଦ୍ଧ ସତ୍ତ୍ୱାଃ।
ସନ୍ନ୍ୟାସଯୋଗାଦତ୍ତୟଃ ଶୁଦ୍ଧସତ୍ତ୍ୱାଃ।
ते ବ୍ରହ୍ମଲୋକେଷୁ ପରାନ୍ତକାଲେ।
ते ବ୍ରହ୍ମଲୋକେଷୁ ପରାନ୍ତକାଲେ।
ପରାମୃତା ପରିମୁଚ୍ୟନ୍ତେ ସର୍ବେ।
ପରାମୃତା ପରିମୁଚ୍ୟନ୍ତେ ସର୍ବେ।
ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥା। ବେଦାନ୍ତ ମାନେ ଉପନିଷଦ, ବେଦାନ୍ତ ନାମ ଉପନିଷଦ ପ୍ରମାଣ। ଏ ଭିତରେ ଆଉ କୌଣସି ଡାଉଟ ନାହିଁ। ବେଦାନ୍ତର ତିନିଟା ଅର୍ଥ ଅଛି। ଗୋଟେ ହଉଛି ବେଦାନ୍ତ ମାନେ ବେଦାନ୍ତ ଗ୍ରନ୍ଥ। ଏବେ ଯେମିତି ପଞ୍ଚଦଶୀ ଆମେ ପଢିବା, ବେଦାନ୍ତ ଗ୍ରନ୍ଥ, ନାରଦ ଭକ୍ତି ସୂତ୍ର, ବିବେକ ଚୂଡ଼ାମଣି, ତତ୍ତ୍ୱବୋଧ, ଏସବୁ ବେଦାନ୍ତ ମାନେ ବେଦାନ୍ତକୁ ବୁଝିବା ପାଇଁ ଯାହା ଗ୍ରନ୍ଥ ସବୁ ରହିଛି, ଆନୁକୂଲ୍ୟ ଗ୍ରନ୍ଥ, ତାକୁ ମଧ୍ୟ ବେଦାନ୍ତ। କଣ ପଢୁଛ ନା ବେଦାନ୍ତ ପଢୁଛ। ରିଏଲି ମିନିଂ ହଉଛି ବେଦାନ୍ତ ମାନେ ଉପନିଷଦ, ବେଦାନ୍ତ ନାମ ଉପନିଷଦ। ଆଉ ସିଏ କିଏ? ପ୍ରମାଣମ। ବେଦାନ୍ତ ନାମ ଉପନିଷଦ ପ୍ରମାଣ। ଠିକ। ଥର୍ଡ ହଉଛି ଦର୍ଶନ ଦୃଷ୍ଟିରୁ ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ ଯୋଉଟାକି ବେଦବ୍ୟାସଜୀ ଲେଖିଲେ ଏବଂ ତାହା 555, 555। ଆପଣ ମନେ ଥିବ ବୋଧେ 20 ମାନେ 40 ବର୍ଷ ପୂର୍ବରୁ, 50 ବର୍ଷ ପୂର୍ବରୁ ଗୋଟେ ସାବୁନ ଥିଲା 555, ମୋର ମନେ ଅଛି। ଧୋଇବାଟା ସାବୁନ, ଲଗେଇବାଟା ନୁହଁ। 555। ଆଉ କ'ଣ ହୁଏ କି କୌଣସି ଗୋଟେ ପୁରୁଣା ଜିନିଷଟା ଯେତେବେଳେ ମାର୍କେଟିଂ ଚାଲେନି, ଫେର ନୂଆ ନାଁଟା ଦେଇକି ମାର୍କେଟିଂ କରିବାକୁ ପଡ଼େ କି ଏଇଥିରେ ଫାଇଦା ଅଛି, ଏଇଥିରେ ଏମିତି ଅଛି, ସିଏ ଅଛି। ଆଉ ଧୀରେ ଧୀରେ ଆଜିକାଲି ତ ସାବୁନ ସିଷ୍ଟମ ବହୁତ କମିଲାଣି ନା, ସର୍ଫରେ ସବୁ କାମ ହେଉଛି, ୱାସିଂ ମେସିନରେ ତ ସାବୁନ ହିଁ ଦରକାର ନାହିଁ। ତ ସେ ଯାହା ହଉ, 555 ବେଦାନ୍ତ ଦର୍ଶନ है ନା? ତ ବେଦାନ୍ତ ବିଜ୍ଞାନ ଅର୍ଥାତ୍ ବେଦାନ୍ତ ମାନେ ଉପନିଷଦର ଯୋଉ ଜ୍ଞାନ। କଣ ଉପନିଷଦର ବିଜ୍ଞାନ ଜ୍ଞାନ? ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଚାରି ମହାବାକ୍ୟ, ଚାରୋଟି ଉପନିଷଦ, ବେଦାନ୍ତ ବିଜ୍ଞାନ। ଏଇ ଯୋଉ ଅହಂ ବ୍ରହ୍ମାସ୍ମିକୁ ସୁନିଶ୍ଚିତାର୍ଥ, ଭଲ ଭାବେ ଯେ ନିଶ୍ଚିତ କରିଦେଇଛି, ବେଦାନ୍ତରୁ ଉତ୍ପନ୍ନ, ବେଦାନ୍ତର ଯୋଉ ବିଜ୍ଞାନ ଅହಂ ବ୍ରହ୍ମାସ୍ମି, ଇଏ ଯେ ଭଲ ଭାବେ ସୁନିଶ୍ଚିତାର୍ଥ କରିଦେଇଛି ଏବଂ ସନ୍ନ୍ୟାସ ଯୋଗାତ, ସନ୍ନ୍ୟାସ ଯୋଗ ଦ୍ୱାରା। ତ ସନ୍ନ୍ୟାସ ଯୋଗ ଦ୍ୱାରା ପରମ୍ପରା କଣ ଭାବୁଛ ନା ସନ୍ନ୍ୟାସ ନେବାକୁ ପଡ଼ିବ। ଯେମିତି ଏବେ ମୁଁ କହିଲି ପୂର୍ଣ୍ଣ କୁମ୍ଭ ସନ୍ନ୍ୟାସକୁ ନିଆଯାଏ। ଆରେ ଏଇଟା ପରମ୍ପରାରେ ସ୍ୱାଗତ ପାଇଁ ଅଛି, କିନ୍ତୁ ଜଣେ ଗୃହସ୍ଥ ମଧ୍ୟ ସନ୍ନ୍ୟାସ ହେବ। କାଲି ଜଣେ ମତେ ପଚାରୁଥିଲେ କି ଗୃହସ୍ଥରେ ରହିକି ସନ୍ନ୍ୟାସ କେମିତି ହେବ? ନା, ଗୃହସ୍ଥରେ ରହିକି ଫାଷ୍ଟ ନିଜର ରୋଲ ଜାଣିବେ। ଫାଷ୍ଟ ଗୃହସ୍ଥ ନିଜର ରୋଲ ଫାଷ୍ଟ ଜାଣିବ। କଣ ମୁଁ ପତି କି ମୁଁ ପତ୍ନୀ କି ମୁଁ ମା, କଣ ଫାଷ୍ଟ ରୋଲ ହଉଛି? ସପୋଜ ମା ଜଣ ସ୍ତ୍ରୀ, ତାହେଲେ ସେ ପତ୍ନୀ ହେବ ଫାଷ୍ଟ ରୋଲ। ଆଚ୍ଛା, ନାଇଁ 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 ନାଇଁ, ମୋର ଝିଅ, ମୁଁ ମୋର ଝିଅ ଅଛି ନା, ଝିଅ ହଉଛି ସେକେଣ୍ଡ। ତମେ ମାଙ୍କର, ତମେ ନିଜେ ମାଙ୍କର ରୋଲ ସେକେଣ୍ଡ, ଫାଷ୍ଟ ରୋଲ ହଉଛି ପତ୍ନୀ। ନାଇଁ, ମୁଁ ମାର ଝିଅ, ସିଏ ଥାର୍ଡ। ମୋ ଶାଶୁଙ୍କର ବୋହୂ, ସେ ତ ଆହୁରି ପଛରେ। ଆଚ୍ଛା, ନାଇଁ, କିନ୍ତୁ ସେ ଦବାବ ଦଉଛନ୍ତି। ଦବାବ ଦିଅନ୍ତୁ ତମେ, ସିଏ ତାଙ୍କର ଦିଅନ୍ତୁ, କାରଣ ତାଙ୍କର ବି ରୋଲ ଅଛି। ତାଙ୍କର ରୋଲ କଣ? ଶାଶୁର ରୋଲ ଯେମିତି ତମର 3 4 ନମ୍ବରରେ, ତାଙ୍କର ବି ବୋହୂ ପ୍ରତି 3 4ରେ। ସେ କାହିଁକି ଫାର୍ଷ୍ଟ ନମ୍ବର ଆସୁଛନ୍ତି କି? ସେଇଟା ବି ଭୁଲ। ଫିର ସନ୍ନ୍ୟାସ ଏବେ କଣ କହିବାର ବାହୁଲ୍ୟ, ଗୃହସ୍ଥ ଜୀବନରେ ରହିକି ନିଜର କର୍ତ୍ତବ୍ୟ କରିବେ ଏବଂ ରୋଲକୁ ଠିକରେ ଜାଣିବେ, ହେଲା। ଏବଂ ରୋଲ ଚେଞ୍ଜ ବି ହଉଥିବ। ସପୋଜ ବର୍ତ୍ତମାନ ଆଜି ପତ୍ନୀ ରୋଲ ହଉନି ଏବଂ ମାଙ୍କର ଦେହ ଖରାପ ହେଇଗଲା, ଶାଶୁଙ୍କର ଦେହ ଖରାପ ହେଇଗଲା, ପୁଅର ଦେହ ଖରାପ ହେଲା, ସେ କହିଲେ ନାଇଁ ନାଇଁ, ମୁଁ ଯେ ପର୍ଯ୍ୟନ୍ତ ଖାଇବାକୁ ଦେଇନି ପତିଙ୍କୁ ମୁଁ ବର୍ତ୍ତମାନ ହସ୍ପିଟାଲ ଯିବିନି। ସେୟା ନୁହେଁ, ସେଟା ଆପଣଙ୍କୁ ବିବେକ କରିବାକୁ ପଡ଼ିବ। ସେ ଯାହା ବି କିଛି ଆପଣ ସ୍ୱଧର୍ମ କରୁଛନ୍ତି ବ୍ୟବହାରରେ, ଆଉ ନିଜ ନିଜ ସପୋଜ ବହୁତ ପରିବାରରେ ଅଛନ୍ତି ଆଜ୍ଞା, ବେଡ ରିଡନ୍ ଅଛନ୍ତି, ଆପଣଙ୍କୁ ସେବା କରିବାକୁ ପଡୁଛି, ସତ୍ସଙ୍ଗ ଶୁଣି ପାରୁନାହାନ୍ତି, ଅଧ୍ୟୟନ କରିପାରୁନାହାନ୍ତି, ଜାଣନ୍ତୁ ପୂର୍ବ ଜନ୍ମର କିଛି ଅଛି ଯୋଉ ଆପଣଙ୍କ ପାପ ଥିବ ବା ପୂର୍ବ ଜନ୍ମର କର୍ମ ଭୋଗ କରିବାକୁ ପଡ଼ିବ, है ନା? ପୂର୍ବ ଜନ୍ମରେ ହିଁ କର୍ମ ଭୋଗ କରିବାକୁ ପଡ଼ିବ, ନିଜକୁ ହିଁ କରିବାକୁ ପଡ଼ିବ। ବା ସେଇଟା ଭାବିକି କର୍ମ କରିବେ ଏବଂ ମନ ଭିତରେ ତ୍ୟାଗ ରଖିବେ। ପ୍ରତ୍ୟେକ ଗୃହସ୍ଥକୁ ସନ୍ଧ୍ୟା ବେଳକୁ ଶୋଇଲା ବେଳକୁ ଭାବନା ରଖିବା ଉଚିତ କି ମୁଁ ପୁରା ସାରା ଦିନ କ'ଣ ତ୍ୟାଗ କଲି, ମୋ ଭିତରେ ଅହଙ୍କାର, ମୋ ଭିତରେ କାମ କ୍ରୋଧ ନ ହେବା ଉଚିତ। ତା ହେଉଛି ସନ୍ନ୍ୟାସ ଯୋଗାତ। ୟତୟ, ୟତି, ୟତି ମାନେ ଯତ୍ନ କରିବା, ଯତ୍ନ, ୟତି ମାନେ ସନ୍ନ୍ୟାସକୁ ୟତି କହନ୍ତି। ୟତି ମାନେ ୟତ୍ନ, ୟତୟ ଯିଏ ଯତ୍ନ କରନ୍ତି, କ'ଣ ମନକୁ ଯିଏ କଣ୍ଟ୍ରୋଲ କରନ୍ତି, ୟତେନ୍ଦ୍ରିୟ। ୟତି ମାନେ କଣ୍ଟ୍ରୋଲ କରିବା, ଯେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି। ଶୁଦ୍ଧ ସତ୍ୱାହା, ସତ୍ୱାହା ମାନେ ଏଟା ମନ, ତାଙ୍କର ଅନ୍ତଃକରଣ ଶୁଦ୍ଧ ହେଇଯାଇଛି। କେମିତି? କର୍ମଯୋଗ କରିଛନ୍ତି। ସେଇମାନେ ହିଁ ତେ ବ୍ରହ୍ମଲୋକେଶୁ ପରାନ୍ତ କାଲେ, ଅର୍ଥାତ୍ ଏଇ ଜୀବନରେ ତ ଥାନ୍ତି, और ଅନ୍ତିମ ସମୟରେ ପରାନ୍ତ କାଲେ ବ୍ରହ୍ମଲୋକକୁ ପ୍ରାପ୍ତ ହେବେ। ବ୍ରହ୍ମଲୋକେଶୁ କାହିଁ କୁହାଗଲା? ବ୍ରହ୍ମଲୋକ ତ ଗୋଟିଏ, ବହୁ ବଚନରେ ଏଥିପାଇଁ କୁହାଗଲା କି ଅଜ୍ଞାନୀ ଦୃଷ୍ଟିରୁ ଶ୍ରୁତି କହୁଛନ୍ତି ବହୁତ ଲୋକ ପ୍ରାପ୍ତ କରନ୍ତି, ସେଥିପାଇଁ ବ୍ରହ୍ମଲୋକେଶୁ। ସେଥିପାଇଁ କୋଉଠି କୋଉଠି ଲେଖା ଅଛି ବ୍ରହ୍ମଲୋକେ ତୁ, ସୁକୁ ହଟେଇକି ତୁ, ବ୍ରହ୍ମଲୋକେ ଏକ ବଚନ ହେଇଗଲା ତୁ। ଯଦି ବ୍ରହ୍ମଲୋକେଶୁ ପ୍ରିଣ୍ଟିଂ ବି ଅଛି, ବ୍ରହ୍ମଲୋକରେ ପରାମୃତା ପରିମୁଚ୍ୟନ୍ତେ ସର୍ବେ, ମୁକ୍ତ ହେଇଯାଆନ୍ତି, ପରିମୁଚ୍ୟନ୍ତେ ମୁକ୍ତ ହେଇଯାଆନ୍ତି। ପରାମୃତା ସେ ଅମରଣା, ଅମୃତା ଅମରଣା ଧର୍ମବାଲା ହେଇଯାଆନ୍ତି। ସେ ଏତେ ଜୀବନ ମୁକ୍ତ, ଆଉ ଶରୀର ତ୍ୟାଗ ହେଇଗଲା ମାନେ ବିଦେହ ମୁକ୍ତ, ଦିଟା ଜାଗା ଦେଇଗଲା। ପରାନ୍ତ କାଲେ ଶରୀର ତ୍ୟାଗ ହେଇଗଲା ପରେ ବିଦେହ ମୁକ୍ତ। ଗୋଟେ ଶ୍ଲୋକରେ ଅଛି, ଜୀବନ ମୁକ୍ତ ଏମିତିଆ ହେଇଥିବେ, ଯେତେବେଳେ ରାସ୍ତାରେ ଯାଉଥିବେ ବା ଯେତେବେଳେ ସେ ବସିକି ଗଙ୍ଗା ନଦୀ କୂଳରେ ଧ୍ୟାନ କରୁଥିବେ, ମୃଗ ମଧ୍ୟ ତାଙ୍କର ପଛ ପିଛା କରନ୍ତି, ପଛେ ପଛେ ଯାଆନ୍ତି। କଣ୍ଡୁୟନ୍ତେ ଜରଠ ହରିଣାହା କୁହାଯାଏ। ଭର୍ତ୍ତୃହରି କହୁଛନ୍ତି, ପ୍ରଭୁ ମତେ ଏଇ ଅବସ୍ଥା, ଏଇ ମନ୍ମନା ଉନ୍ମନା ଅବସ୍ଥା ଦେଇଦିଅ। ଉନ୍ମନା ଅବସ୍ଥା କୁହାଯାଏ, ପୁରା ସୁନ୍ଦର ଅବସ୍ଥା, ଉନ୍ମନି ଭାବ। ମାଣ୍ଡୁକ୍ୟ କାରିକାରେ ସେ ବ୍ୟବସ୍ଥା ମାନେ ଗୌଡ଼ପାଦାଚାର୍ଯ୍ୟ କହୁଛନ୍ତି ଉନ୍ମନି ଭାବ। ଯୋଗ ବଶିଷ୍ଠର ମଧ୍ୟ କହୁଛନ୍ତି ଉନ୍ମନି ଭାବ, ମନ ପୂର୍ଣ୍ଣ ରୂପରେ ଲୀନ ହେଇଥିବ। ସେଇ ଯିଏ ପରମାତ୍ମାଙ୍କର ସ୍ଥିତ ଏମିତିଆ ହେଇଥିବେ କଣ, ସେ ଯେତେବେଳେ ଯାଉଥିବେ ତାଙ୍କ ପଛେ ପଛେ ଏତେ ଆକର୍ଷଣ ତାଙ୍କର ଶରୀର ଥିବ, ବ୍ୟକ୍ତିତ୍ୱ ଆକର୍ଷଣ, ପକ୍ଷୀ ମାନେ ପଶୁ ମଧ୍ୟ ତାଙ୍କ ପଛରେ ଯିବ। କୁରାକ୍ଷୀ ବୃନ୍ଦମ ତମନୁସରତି। କୁରାକ୍ଷୀ ବୃନ୍ଦମ ମାନେ ଏଇ ଯୋଉ ମୃଗ ଆଦି, କୁରାକ୍ଷୀ ବୃନ୍ଦମ ତମ ଅନୁସରତି। ଆଚ୍ଛା, ପ୍ରେମ ତରଲମ ବସତ୍ତସ୍ୟ ଶ୍ରୋଣୀପତିରପି ଧରିତ୍ରୀ ପରିବୃଢ଼। ଶ୍ରୋଣୀପତି ମାନେ ଯିଏ ରାଜା ମାନେ, ସେ ରାଜା ତାଙ୍କରି ଶରଣରେ ଯାଆନ୍ତି। ଯଦି କୋଉ ମହାରାଜ ଆସିଗଲେ, ଦେଖ ସନ୍ନ୍ୟାସୀକୁ ମହାରାଜ କୁହାଯାଉଛି। ବଙ୍ଗାଳରେ ମଧ୍ୟ ଇଏ ପଣ୍ଡିତକୁ ବି ମହାରାଜ ଦଉଛନ୍ତି, ପ୍ଲସ୍ ଯୋଉ ରୋଷେଇ ବାଲା ମହାରାଜ, ମହାରାଜ ବି କୁକୁର ମହାରାଜ କରୁଛନ୍ତି। ଶବ୍ଦ ଯାକ ବ୍ୟବହାର ସେଠି ହେଇଗଲା, କିନ୍ତୁ ସନ୍ନ୍ୟାସ ପାଇଁ ମହାରାଜ। ଇଏ ରାଜା, ସେ କିନ୍ତୁ ମହାରାଜ। ରାଜା ଯାହାର ଶରଣରେ ଯାଆନ୍ତି ହେଲା। ରିପୁକାରାଗାରମ କଲୟତି ପରମ କେଲି କଲୟା। ଯଦି ତାଙ୍କର ଲୀଳାରେ କ୍ରୀଡ଼ାରେ କାହା ସହିତ ଶତ୍ରୁତା ହେଇକି କିଛି ଗୋଟେ ବିନା କାରଣରେ ମଧ୍ୟ ଯଦି କାରାଗାରକୁ ଯାଆନ୍ତି, ହଁ, କାରାଗାରରେ ଲୋକ ମଧ୍ୟ କେଲି କଲୟା ଚିର ଜୀବନ ମୁକ୍ତ ସଚ ଭବତି ଭକ୍ତ ପ୍ରତିଜାନେ। ସେ କାରାଗାରରେ ମଧ୍ୟ ସମସ୍ତେ ଭକ୍ତ ହେଇଯାଆନ୍ତି। ସେଇପରି ବ୍ୟକ୍ତି ହିଁ ଜୀବନ ମୁକ୍ତ। କୁରାକ୍ଷୀ ବୃନ୍ଦಂ ତମନୁସରତି ପ୍ରେମ ତରଲಂ ବସତ୍ତସ୍ୟ ଶ୍ରୋଣୀପତିରପି ଧରିତ୍ରୀ ପରିବୃଢ଼ ରିପୁକାରାଗାରಂ କଲୟତି ପରಂ କେଲି କଲୟା ଚିରಂ ଜୀବନ ମୁକ୍ତଃ ସ ଚ ଭବତି ଭକ୍ତ ପ୍ରତିଜନେ। ସୁନ୍ଦର କଥା କୁହାଗଲା। ବର୍ତ୍ତମାନ କହୁଛନ୍ତି କି ମୋକ୍ଷର ସ୍ୱରୂପ କଣ? ଏକୀ ଭବତି। ପଢିବା 7 ନମ୍ବର। ଗତା କଲା ପଞ୍ଚଦଶ ପ୍ରତିଷ୍ଠା।
ଗତା କଲା ପଞ୍ଚଦଶ ପ୍ରତିଷ୍ଠା।
ଦେବାଶ୍ଚ ସର୍ବେ ପ୍ରତିଦେବତାସୁ।
ଦେବାଶ୍ଚ ସର୍ବେ ପ୍ରତିଦେବତାସ୍ତୁ।
କର୍ମାଣି ବିଜ୍ଞାନମୟଶ୍ଚାତ୍ମା।
କର୍ମାଣି ବିଜ୍ଞାନମୟଶ୍ଚ ଆତ୍ମା।
ପରେ ବ୍ୟୟ ସର୍ବ ଏକୀ ଭବତି ଭବନ୍ତି।
ପରେ ବ୍ୟୟେ ସର୍ବ ଏକୀ ଭବନ୍ତି।
କହୁଛନ୍ତି ଯୋଉ ପରମାତ୍ମା ସ୍ୱରୂପ ନା, ହଁ, ସେ ପରମାତ୍ମା ସ୍ୱରୂପରେ 15ଟା କଳା ମଧ୍ୟ ପ୍ରବେଶ କରିଯାଏ, ଅର୍ଥାତ୍ 15ଟା କଳା ତାଙ୍କଠି ଯୋଗୁ ରହିଥାଏ। ଇଏ କଣ ସ୍ୱାମୀଜୀ? ପ୍ରଶ୍ନ ଉପନିଷଦରେ ନା 6ଟା ଶିଷ୍ୟ ଆସୁଛନ୍ତି ପିପ୍ପଲାଦଙ୍କ ପାଖକୁ। ସେ ଭିତରେ ସୁକେଶ ବୋଲି ଗୋଟେ ଶିଷ୍ୟ ଅଛନ୍ତି, ସେ କଳା ବିଷୟରେ, 16 କଳା ବିଷୟରେ ପଚାରୁଛନ୍ତି। ମୁଁ ଶୁଣିଥିଲି କଳା ପୁରୁଷ, ସେ କଳା ପୁରୁଷ କିଏ? ସେଇଠି ସେ ବୁଝଉଛନ୍ତି 16ଟା କଳା, 16 କଳା। ଏଇଠି ଗତା କଲା 15 ପ୍ରତିଷ୍ଠା, ଏଠି 15ଟା କଳା କୁହାଯାଇଛି। ତ କେମିତି ହେଇଗଲା ତାହେଲେ? କୋଉଟା କମିଯିବ? ଆଚ୍ଛା, କୋଉଟା କମିଯିବ କଣ? 16ଟା ଆଗ ଜାଣନ୍ତୁ, ତାପରେ ପ୍ରଶ୍ନ ଉପନିଷଦରେ ନା କଣ କଣ ଦେଖନ୍ତୁ, ଲେଖନ୍ତୁ। ପ୍ରାଣ, ଏସବୁ ପରମାତ୍ମାଙ୍କ ଠାରୁ ତିଆରି ହେଇଛି। ପ୍ରାଣ, ଶ୍ରଦ୍ଧା, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆଚ୍ଛା, ପଞ୍ଚମହାଭୂତ ସ୍ୱାମୀଜୀ। ହଁ, ପଞ୍ଚମହାଭୂତ ହେଇଗଲା।
ପ୍ରାଣ ଶ୍ରଦ୍ଧା ହେଇଗଲା, 7ଟା ହେଇଗଲା। ଇନ୍ଦ୍ରିୟ ନା, ଇନ୍ଦ୍ରିୟ ତ 5, 7 5 12। ନା ନା ନା, ଇନ୍ଦ୍ରିୟକୁ ଗୋଟିଏ ଲେଖ, ଇନ୍ଦ୍ରିୟ କୁହାଯାଇଛି। ଆଚ୍ଛା, ଏମିତି ହଁ, 8। ମନ 9। ଅନ୍ନ, ଆଚ୍ଛା, ଅନ୍ନରୁ ତିଆରି ହଉଛି ବୀର୍ଯ୍ୟ। ତ ଅନ୍ନଟା 10 ହେଲା, ବୀର୍ଯ୍ୟଟା 11 ହେଲା। ତପଃ 12, ମନ୍ତ୍ର 13, କର୍ମ 14, ଲୋକ 15 ଆଉ ନାମ 16। ତ ଯଦି ଏଠି 15 କୁହାଯିବ, ତାହେଲେ ନାମଟା ଲୋକ ମିଶି ଯାଇଛି, ଲୋକରେ ହିଁ ନାମ ହୁଏ। ତେଣୁ ଗତା କଲା ପଞ୍ଚଦଶ ପ୍ରତିଷ୍ଠା, ସେଇଟାକୁ ହିଁ ନିଆଯାଇଛି ଷୋଡ଼ଶ କଳା। ଭଗବାନ କୃଷ୍ଣଙ୍କୁ ଷୋଡ଼ଶ କଳା କୁହାଯାଏ, ଭଗବାନ ରାମଙ୍କୁ 12 କଳା କୁହାଯାଏ। ତାର ଅର୍ଥ ନୁହଁ କି ଭଗବାନ ରାମଙ୍କ ପାଖରେ କମ୍ 4 ଥିଲା, କାରଣ ଭଗବାନ ରାମ ସୂର୍ଯ୍ୟ ବଂଶରେ ଆସିଥିଲେ। ସୂର୍ଯ୍ୟଙ୍କର 12ଟି କଳା ଥାଏ, ସୂର୍ଯ୍ୟଙ୍କର 12ଟି ନାଁ ଅଛି। ସୂର୍ଯ୍ୟ ନମସ୍କାରରେ କରାଯାଏ, ସୂର୍ଯ୍ୟାୟ ନମଃ, ପୁଷ୍ଣେ ନମଃ ଆଦି। ସେଥିପାଇଁ 12 କଳା କୁହାଯାଏ। ମାନେ ସୂର୍ଯ୍ୟ 12 କଳାରେ ପୂର୍ଣ୍ଣ, ଭଗବାନ ରାମ 12 କଳାରେ ପୂର୍ଣ୍ଣ, ଏହା କୁହାଯାଇଛି। ଇଏ ନା କି 4 କମ ଅଛି। ଭଗବାନ କୃଷ୍ଣ ଚନ୍ଦ୍ରମା, ଚନ୍ଦ୍ରର 16 କଳା, 16 କଳା, ସିଏ ହିଁ ନନ୍ଦେଇ ବଳା। ରିଏଲି ଉପନିଷଦରେ 16 କଳା ମାନେ କଣ କଣ ଦେଖିଲେ ଆମେ? ପ୍ରାଣ, ଶ୍ରଦ୍ଧା, ପଞ୍ଚମହାଭୂତ, ଇନ୍ଦ୍ରିୟ, ମନ, ଅନ୍ନ, ବୀର୍ଯ୍ୟ, ତପ, ମନ୍ତ୍ର, କର୍ମ, ଲୋକ, ନାମ। ଏଇଠି 15ଟା ଦେଲେ। ଏବଂ ଭଗବାନ କୃଷ୍ଣଙ୍କୁ 16 କଳା, କାରଣ ଚନ୍ଦ୍ରର 16ଟା ଅଂଶ, 16 କଳା, ସେ କଳା ମାନେ ଅଂଶ। ଗତା କଳା ପଞ୍ଚଦଶ ପ୍ରତିଷ୍ଠା, ଅର୍ଥାତ୍ ସେଇ ପରମାତ୍ମାଙ୍କ ଠାରେ ସମସ୍ତ କଳା, ଏଇ ଯୋଉ ଏଇସବୁ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି ନା, ଲୀନ ହେଇଯାଆନ୍ତି। ଦେବାଶ୍ଚ ସର୍ବେ ପ୍ରତିଦେବତାସୁ, ଦେବଗଣ ମଧ୍ୟ ପ୍ରତ୍ୟେକ ପ୍ରତିଦେବତାରେ ଲୀନ ହେଇଯାଆନ୍ତି। ଇଏ କଣ ସ୍ୱାମୀଜୀ? ଅର୍ଥାତ୍ ଇନ୍ଦ୍ର ତାଙ୍କର ଯୋଉ ପ୍ରତିଦେବତା, ଅର୍ଥାତ୍ ଇନ୍ଦ୍ର ମାନେ କଣ? ମନ। ତ ମନଟା ଇନ୍ଦ୍ରରେ ଲୀନ ହେଇଯାଆନ୍ତି। ଦେବତା ପ୍ରତିଦେବତାରେ ଲୀନ ହୁଅନ୍ତି। ଶଙ୍କରାଚାର୍ଯ୍ୟ ଏଇଠି ବୁଝଉଛନ୍ତି କି ଦେହାଦି ଆଶ୍ରିତ ନେତ୍ରାଦି ଇନ୍ଦ୍ରିୟ ସ୍ଥିତ ଯୋଉ ଦେବ, ସେମାନେ ସମଷ୍ଟି ଆଦିତ୍ୟରେ ଲୀନ ହୁଅନ୍ତି। ବୁଦ୍ଧ୍ୟାଦି ଉପାଧି ଆଧ୍ୟାତ୍ମନେ ମତ୍ୱା ଜଲାଦିଷୁ ସୂର୍ଯ୍ୟାଦି ପ୍ରତିବିମ୍ବ ଦେହ ପ୍ରବିଷ୍ଟ ଦେହଭେଦେଶ କର୍ମଣାಂ ତତ୍ଫଲାର୍ଥಂ ତ୍ୱାତ୍ ସହ ତେନୈବ ବିଜ୍ଞାନମୟେନ ଆତ୍ମନା। ଅର୍ଥାତ୍ ବ୍ୟଷ୍ଟି ସମଷ୍ଟିରେ ଲୀନ ହେଇଯାଆନ୍ତି। ମାନେ ସ୍ୱାମୀଜୀ ଦେଖ, ଯୋଉ ଇନ୍ଦ୍ର ଯୋଉଟା କାହାଣୀରେ କୁହାଯାଉଛି ନା, ସେ ହଉଛି ସମଷ୍ଟି। ଆଉ ଆମ ମନ ଭିତରେ ଯୋଉ ମନର ଅଧିଷ୍ଠାତ୍ରୀ ଦେବତା, ସେଇଟା ଲୀନ ହଉଛି। ସେମିତି ସୂର୍ଯ୍ୟ, ଦିକ୍ପାଲ ଆଦି ସବୁ ବର୍ଣ୍ଣନ ଅଛି। ଆଚ୍ଛା, ଏମିତି କଥା ନା? ହଁ। ତାପରେ କଣ କହୁଛନ୍ତି? କର୍ମାଣି ବିଜ୍ଞାନମୟଶ୍ଚାତ୍ମା। ଅର୍ଥାତ୍ ତାର ଯୋଉ କର୍ମ ଅଛି, ସଞ୍ଚିତାଦି କର୍ମ, ଅବିଜ୍ଞାନମୟ ଆତ୍ମା, ଏସବୁ ଅବିନାଶୀ ପରମାତ୍ମା ଦେହରେ ଏକତା ପ୍ରାପ୍ତ ହେଇଯାଆନ୍ତି। ଅର୍ଥାତ୍ ଜୀବାତ୍ମା ପରମାତ୍ମାଙ୍କ ଲୀନ ହେଇଯାଆନ୍ତି, है ନା? ବିଜ୍ଞାନମୟ ଚେତନ ଇତି ଜୀବାତ୍ମା। ବିବେକ ଚୂଡ଼ାମଣି ମନେ ପକାନ୍ତୁ, ବିଜ୍ଞାନମୟ ହିଁ ଜୀବାତ୍ମା ଅହଙ୍କର୍ତ୍ତା। ଯେମିତି ସୂର୍ଯ୍ୟର ପ୍ରତିବିମ୍ବ ଦେଖାଯାଉଥିଲା, ବର୍ତ୍ତମାନ ପାଣି ହଟେଇ ଦେଲେ, ଗଲା କୁଆଡ଼େ ନା ସୂର୍ଯ୍ୟର ପ୍ରତିବିମ୍ବ ସୂର୍ଯ୍ୟରେ ଲୀନ ହେଇଗଲା। ସେମିତି ସର୍ବସାମାନ୍ୟ ଦେହରେ ଏ ଯୋଉ ଶରୀର ଅପେକ୍ଷା ମନୁଷ୍ୟ ଦେହ ସର୍ବଶ୍ରେଷ୍ଠ, କାରଣ ପ୍ରତିବିମ୍ବ କ୍ଲିୟର ହେଇଯାଏ, ବାକି ଯୋଉ ଦେହରେ କ୍ଲିୟର ହୁଏନି। କଣ କହୁଛନ୍ତି? କର୍ମାଣि ବିଜ୍ଞାନମୟଶ୍ଚାତ୍ମା ପରେ ଅବ୍ୟୟ ସର୍ବ ଏକୀ ଭବତି। ପରମାତ୍ମା ଅବ୍ୟୟରେ ସବୁ ଏକଟା ହେଇଯାଏ। ସୂର୍ଯ୍ୟର ପ୍ରତିବିମ୍ବ ପଡୁଥିଲା, ଘଟରେ ପାଣି ଥିଲା, ଘଟ ଯୋଉ ଅଛି କଳସଟା ଭାଙ୍ଗିଗଲା, ପ୍ରତିବିମ୍ବଟା ଗଲା କୁଆଡେ? ପ୍ରତିବିମ୍ବଟା ବ୍ୟୋମ୍ନି ବ୍ୟୋମ୍ନି, ଆକାଶ ଆକାଶରେ, ଜଳ ଜଳରେ। ଜ୍ୟୋତି, ଗୋଟେ ଦୀପ ଜଳୁଛି, ଲିଭିଗଲା, ତ ଜ୍ୟୋତି ଜ୍ୟୋତିରେ ନଷ୍ଟ ହେଇଯାଏ। ଅଲ୍ଟିମେଟଲି ବର୍ତ୍ତମାନ ଏଇ ଶ୍ଲୋକରେ କଣ ଅଛି? ପଞ୍ଚକଳା ଅଛି, ଦେବତା ବର୍ଣ୍ଣନ, ସବୁ ଗୋଟିଏ ହିଁ, କେବଳ ମାନିଫେଷ୍ଟେସନ ଅଲଗା, ମେନି ମାନିଫେଷ୍ଟେସନ୍ସ, ପ୍ଲୁରାଲିଟି ମେନି, କିନ୍ତୁ ପରମାତ୍ମା is a ସବଷ୍ଟ୍ରାଟମ୍, ବେସିକାଲି ଗୋଟିଏ। ଏଇଟାକୁ ବୁଝିବା ପାଇଁ ଆଉ ଗୋଟେ ଦଉଛନ୍ତି 8 ନମ୍ବର। ଯଥା ନଦ୍ୟଃ ସ୍ୟନ୍ଦମାନା ସମୁଦ୍ରେସ୍ତମ୍।
यथा नद्यः स्यन्दमाना समुद्रेस्तं।
ଗଚ୍ଛन्ति ନାମ ରୂପେ ବିହାୟ।
गच्छन्ति नाम रूपे विहाय।
ତଥା ବିଦ୍ୱାନ୍ ନାମ ରୂପାଦି ବିମୁକ୍ତଃ।
तथा विद्वान्नाम रूपादिमुक्तः।
ପରାत् ପରಂ ପୁରୁଷମୁପୈତି ଦିବ୍ୟମ୍।
परात्परं पुरुषमुपैति दिव्यम्।
ସାଧକ ୟତୟଃ ଶୁଦ୍ଧସତ୍ତ୍ୱାଃ ପରାत् ପରಂ ପୁରୁଷମୁପୈତି, ପୁରୁଷକୁ ପ୍ରାପ୍ତ କରେ, ଉପୈତି ମାନେ ପ୍ରାପ୍ତ କରେ। କେମିତି? ବିଦ୍ୱାନ ନାମ ରୂପାତ ବିମୁକ୍ତ, ଇଏ ନାମ ରୂପରୁ ବିମୁକ୍ତ ହେଇଯାଏ, ନାମ ରୂପ ମୁକ୍ତ ହେଇ। ଯେମିତି ଏକ୍ଜାମ୍ପଲ, ଯଥା ନଦ୍ୟଃ ସନ୍ଦମାନେ, ଏ ଯୋଉ ନଦ୍ୟଃ ନଦୀ ମାନେ, ସ୍ୟନ୍ଦମାନ ମାନେ ବହି ଚାଲିଛି, ସମୁଦ୍ରେ ଅସ୍ତମ ଗଚ୍ଛନ୍ତି, ସମୁଦ୍ରରେ ପହଞ୍ଚିଲା ପରେ କଣ ହେଇଯାଏ? ନାମ ରୂପ ଛାଡ଼ିକି ପହଞ୍ଚିଯାଏ, ଆଉ ନାମ ରୂପ ନାହିଁ। ଗଙ୍ଗା ସାଗର ଆମେ ନାଁ କହୁଛୁ, କିନ୍ତୁ ଦେଖିଲା ବେଳକୁ ଗଙ୍ଗା ସାଗର ଯୋଉଟାରେ ଆମେ ସ୍ନାନ କରୁଛୁ, ସେଟା ଯୋଉ ଗଙ୍ଗା ବହିଛି, ତାପରେ ଗଙ୍ଗା ଲୀନ ହେଇଗଲା, ଓନ୍ଲି ସାଗର ରହିଲା, ନାମ ରୂପ ଆଉ କିଛି ନାହିଁ। ଯୋଉଠି ନାମ ରୂପ ଆଇଡେଣ୍ଟିଫିକେସନ ହେଲା, ମାନେ ତାଦାତ୍ମ୍ୟ ହେଲା, ସେଇଠି ଦୁଃଖର କାରଣ। ତ ନଦୀ ଆଦି ଦୃଷ୍ଟାନ୍ତ ଦେଇକି ବ୍ରହ୍ମ ପ୍ରାପ୍ତିର ମେଥଡ କହୁଛନ୍ତି। ନାମ ରୂପ ସେ ଅଟୋମେଟିକ ଚାଲିଯାଏ। ସୁନ୍ଦର କହୁଛନ୍ତି, ଯୋଉଟା ବିନା ନାମ ରୂପରେ ପରମାତ୍ମାଙ୍କର ସ୍ୱରୂପ ଅନୁଭବ ହବ। ଏକ ସର୍ବଭୂତେଷୁ ଗୂଢ଼, ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବଭୂତାଦିବାସ, ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ, ଏକୋ ବଶେ ନିଷ୍କ୍ରିୟାଣାಂ ବହୂନାମ ଏକଃ, ଏକಂ ବୀଜಂ ବହୁଧା ୟଃ କରୋତି, ତମାତ୍ମସ୍ତಂ ୟେନ ପଶ୍ୟନ୍ତି ଧୀରାଃ, ତେଷାಂ ସୁଖಂ ଶାଶ୍ୱତಂ ନେତରେଷାಂ। ଆଚ୍ଛା, ଏଇ ଯୋଉ ଉପନିଷଦ ପଢ଼ା ହଉଛି ନା ପଢ଼ା ହେଇଛି, ବର୍ତ୍ତମାନ ମୁଁ ଗୋଟେ ଲିଷ୍ଟ କରୁଛି, ଲଗଭଗ 15ଟା ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ବହୁତ ଜଲ୍ଦି ପଠେଇଦେବି। କି ମୁଁ ଗୋଟେ ଏମିତି ଲିଷ୍ଟ କରୁଛି, ଓଡ଼ିଆର ଯେତେ ସବୁ ୱାନ୍ ଡେ ଟକ୍ ତାକୁ କାଗଜରେ ଲେଖିଦେଉଛି ଡେଟ୍ ଅନୁସାରେ। 2024ରେ, 25ରେ ୱାନ୍ ଡେ ଟକ୍ ହେଇନି, 24ରେ ଏ ଡେଟ୍ ଅନୁସାରେ କ'ଣ କ'ଣ ଟପିକ୍, ମେନି ପ୍ରୋବ୍ଲେମ୍ସ ଆଦି, ଗଣେଶ ପୂଜା, ସରସ୍ୱତୀ, ଏବେ ଶିବରାତ୍ରି ପୂଜା ୱାନ୍ ଡେ ଟକ୍ରେ ଯିବ, ହନୁମାନ, ଏସବୁ ଗୋଟେ ଲିଷ୍ଟ ଆସିବ ଓଡ଼ିଆର। ତାପରେ ଓଡ଼ିଆର ଯେତେ ହେଇଛି 7 ଦିନ 6 ଦିନ, ସେ ଭିତରେ ଭାଗବତ ଆସିଯିବ, ସେ ଭିତରେ ଗୀତା ବି ଆସିଯିବ, ଏଇ ମୁଣ୍ଡକ ଆଦି ସବୁ ଉପନିଷଦ କ୍ଲିୟରଲି ହେଲା। ଦେନ୍ ୟୁଟ୍ୟୁବର ଲିଙ୍କ, ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ ମୋର କନେକ୍ଟ ଅଛନ୍ତି, ୟୁଟ୍ୟୁବ ବାହାର କରିଦେଲେ ମାନେ ଜାଣିବେ, ଲିଙ୍କ ପଠେଇଦେଲେ ଯେଉଁମାନେ ନାହାନ୍ତି ଜାଣିବେ, ଏବଂ ଆପଣ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଖରେ ଲିଷ୍ଟ ରହିବ। ସେମିତି ହିନ୍ଦୀର ଟକ୍ ଆଣ୍ଡ ଦେନ୍ ହିନ୍ଦୀର 6 ଦିନ 7 ଦିନ 4 ଦିନ ଜଗନ୍ନାଥ କଥା ଯେମିତି, ଭାଗବତ ଯେମିତି, ଏସବୁ ହେଲା। ତ ବୋଧେ ଶ୍ୱେତାଶ୍ୱତର ଉପନିଷଦ ମୁଁ ନେଇଛି। ଆଚ୍ଛା, ବିବେକ ଚୂଡ଼ାମଣି ତ ଆମ ଓଡ଼ିଆରେ ଏତେ ହେଲା, ଦୁଇଟା ଯାକ ଅଛି ହିନ୍ଦୀ ଆଣ୍ଡ ଓଡ଼ିଆରେ, ସେଟା ଆପଣମାନେ ପାଇଯିବେ। ହେଲା, କହୁଛନ୍ତି ପରମାତ୍ମା ଏକ, ପରମାତ୍ମାଙ୍କ ଲୀନ ଶ୍ୱେତାଶ୍ୱତର ଉପନିଷଦ ଏକ ତଥା ବିଦ୍ୱାନ ନାମ ରୂପାଦ ବିମୁକ୍ତ ପରାତ୍ପରମ ପୁରୁଷମୁପୈତି। ସିଏ ହିଁ ପ୍ରାପ୍ତ କରନ୍ତି। ଏମିତି ଜ୍ଞାନ ଯାହା ପାଖରେ ମିଳିଗଲା ନା, ସେଇ ପରିବାର ମଧ୍ୟ ଧନ୍ୟ ହେଇଯାଆନ୍ତି। ସେ ପରିବାରରେ କୌଣସି ଆଉ ନାସ୍ତିକ ରହନ୍ତିନି। ଏ କଥାଟା 9 ନମ୍ବରରେ କହୁଛନ୍ତି। ଆମେ କହନ୍ତୁନି କି କୋଉ ପରିବାରରେ ସାଧୁ ହେଇଗଲେ 21 କୂଳ, 7 କୂଳ ଏପଟ ତଳେ 7 କୂଳ ଉପରେ ମୁକ୍ତ ହେଇଯାଆନ୍ତି। ଏ କଥାଟା କହୁଛନ୍ତି। ସୟୋ ହବୈ ତତ୍ପରମಂ ବ୍ରହ୍ମ ବେଦ।
ସୟୋ ହବେ ତତ୍ପରମଂ ବ୍ରହ୍ମ ବେଦ।
ବ୍ରହ୍ମୈବ ଭବତି।
ବ୍ରହ୍ମୈବ ଭବତି।
ନାସ୍ୟା ବ୍ରହ୍ମବିତ୍କୁଲେ ଭବତି।
ନସ୍ୟ ବ୍ରହ୍ମବିତ୍କୁଲେ ଭବତି।
ହରତି ଶୋକಂ ତରତି ପାପ୍ମାନಂ।
तरति शोकं तरति पाप्मानं।
ଗୃହା ଗ୍ରନ୍ଥିଭ୍ୟୋ ବିମୁକ୍ତୋ ଅମୃତୋ ଭବତି।
ଗୁହା ଗ୍ରନ୍ଥିଭ୍ୟୋ ବିମୁକ୍ତୋ ଅମୃତୋ ଭବତି।
ସ ୟୋ ହବୈ ତତ୍ପରମಂ ବ୍ରହ୍ମ ବେଦ। ଯିଏ ବି ସହ ୟୋ ହବୈ, ଯିଏ ବି ହଉ, ସେଇ ପରମ ବ୍ରହ୍ମକୁ ବେଦ, ବେଦ ମାନେ ଜାଣେ, ଯିଏ ଜାଣେ ସିଏ ବ୍ରହ୍ମ ହେଇଯାଏ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ବ୍ରହ୍ମବେଦ ବ୍ରହ୍ମୈବ ଭବତି, ଏମିତି ବି ଅଛି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ଅନ୍ୟାନ୍ୟ ଉପନିଷଦରେ, କିନ୍ତୁ ଏଇ ଉପନିଷଦରେ କଣ? ବ୍ରହ୍ମବେଦ ବ୍ରହ୍ମୈବ ଭବତି। ନ ଅସ୍ୟ ଅବ୍ରହ୍ମବିତ୍ କୁଲେ ଭବତି। ତାଙ୍କ କୂଳରେ ଅସ୍ୟ ମାନେ ତାରି କାର ଯାର ଜୀବନ ମୁକ୍ତ ହେଇଗଲେ, ତାଙ୍କ କୂଳରେ ବ୍ରହ୍ମ ଅବ୍ରହ୍ମବିତ, ଅବ୍ରହ୍ମବିତ ମାନେ ଆଉ ଅଜ୍ଞାନୀ ହେଇକି କିଏ ରହିବେନି, ନିଶ୍ଚୟ ସଂସ୍କାର ପଡ଼ିବ। ନ ଯେମିତି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ମୋର ମନେ ଅଛି, ମୁଁ କିଛି ବର୍ଷ ପୂର୍ବରୁ, ବୋଧେ 30 ବର୍ଷ ପୂର୍ବରୁ ଗଜପତି ମହାରାଜାଙ୍କ ସହିତ କାରରେ ବସ୍ତୁ ଯାଉଥିଲୁ। ସେତେବେଳେ ମୋତେ ବହି ଦେଇଥିଲେ, ମୁଁ ଜଗନ୍ନାଥ କଥା କିନ୍ତୁ ଡିଟେଲ ଜାଣିବା କଥା ସେ କହନ୍ତି। ସିଏ ସ୍ୱାମୀଜୀ 600 ନିଯୋଗୀ ଅଛନ୍ତି ମନ୍ଦିରରେ, ସେଇ ସମୟରେ କହୁଥିଲା 30, ମାନେ ଏତିକି ପରିବାରରେ ସବୁ ମିଶେଇକି 600। ଭାବନ୍ତୁ 600 ଅଲଗା ଅଲଗା ଯୋଉ ଦାୟିତ୍ୱ ଅଛି, ଦଇତାପତି ଇଏ ସିଏ ସବୁ ଅଲଗା, ସେ ପରିବାରର ଫେର ଥିବେ। ବର୍ତ୍ତମାନ ପରିବାର ବଢିଲାଣି, ସମସ୍ତେ କହିବେ କି ନାଇଁ ଆମେ ବି ଜଗନ୍ନାଥଙ୍କର ପୂଜା କରିବୁ। ଟର୍ନ ଅନୁସାରେ ବର୍ତ୍ତମାନ ଯେଉଁମାନେ ଟିକେ ଜାଣିଥିବେ ନା ଏସବୁ କଥାଟି, କେତେ ଜଣ ଅଛନ୍ତି ବି କନେକ୍ଟେଡ, ମୋର ପ୍ରବଚନ ଶୁଣନ୍ତି, ପୁରୀର କହନ୍ତି ବି ଆମେ କନେକ୍ଟ ଅଛୁ, ରହନ୍ତି କଟକରେ। ଏବେ ଯେଉଁ କଟକର ପ୍ରବଚନ ଯାଇଥିଲି ଥରେ ଭାଗବତରେ, ସେତେବେଳେ ସେ କହୁଥିଲେ, ପରିଚୟ ଦଉଥିଲେ, କହିଲେ ଅନ୍ୟ ମୋର ଭାଇ, ମୋର ପୁତୁରା, ମୋର ଇଏ ବାପା ସବୁ ଅଛନ୍ତି, ମୁଁ ଏଇଠି ପଳେଇ ଆସିଲି, କିନ୍ତୁ ମୋର ଡ୍ୟୁଟି ଅଛି, 15 ଦିନରେ ଥରେ ଆମେ ଯାଇପାରିବୁ, ତାଙ୍କର ଟର୍ନ ପଡ଼ୁଛି। କହିବାର ବାହୁଲ୍ୟ କ'ଣ, ମୁଁ ଜଷ୍ଟ ଇଣ୍ଟରେଷ୍ଟିଂ ଏଇଟା ମନେ ପଡ଼ିଲା କି ଜଷ୍ଟ ଗୋଟିଏ ବ୍ରାହ୍ମଣ ପଣ୍ଡିତ ହେଲେ ତାଙ୍କ ସହିତ କନେକ୍ଟେଡ ସବୁ ଆସିଗଲେ। ସମସ୍ତଙ୍କ ଭାବ ହେଉଛି ଆମେ ଜଗନ୍ନାଥଙ୍କ ଭକ୍ତ, ଆମେ ଜଗନ୍ନାଥଙ୍କ ପୁରୋହିତ, ଆମେ ଜଗନ୍ନାଥଙ୍କ ବ୍ରାହ୍ମଣ, ଆମର ସେବା, ଆମର ପାଳି, ପାଳି କହନ୍ତିନି, ଆମର ପାଳି ଅଛି। ଇଏ ହେଉଛି ଭଗବାନଙ୍କ ସହିତ କନେକ୍ଟ।
ନ ଅସ୍ୟ ବ୍ରହ୍ମବିତ୍ କୁଲେ ଭବତି, ତାହେଲେ କଣ ହୁଏ? ତରତି ଶୋକମ ତରତି ପାପମାନମ। ଶୋକରୁ ପାପକୁ ପାର ହେଇଯାଏ, ଶୋକକୁ ପାର ହେଇଯାଏ। ନାରଦ ଭକ୍ତି ସୂତ୍ର ବି ଅଛି, ତରତି ଶୋକମ ତରତି ଶୋକମ। ଗୁହା ଗ୍ରନ୍ଥିଭ୍ୟ, ये हृदय जो ग्रंथि ना, ଗୁହା ଗ୍ରନ୍ଥିଭ୍ୟ ହୃଦୟ ଗ୍ରନ୍ଥି ବିମୁକ୍ତ ଅମୃତୋ ଭବତି, ସେ ଅମୃତ ହେଇଯାଆନ୍ତି। ବ୍ରହ୍ମଜ୍ଞାନୀର ବଂଶରେ ସଂସ୍କାର ଏମିତି ହେଇଥାଏ, ଭଗବାନଙ୍କ କୃପା ପାଇଁ ପଡ଼ିଥାଏ। ସେ କେବେ ହେଲେ ଅବ୍ରହ୍ମବିତ କୂଳେ ହବନି। ପାପ ପୁଣ୍ୟ ରୂପ ଜନ୍ମର ପାପର ନଷ୍ଟ ହେଇଯାଏ। ହୃଦୟରେ ଯୋଉ ବିଦ୍ୟା ଗ୍ରନ୍ଥି, ଅବିଦ୍ୟା କାମ କର୍ମ ଯୋଉ ଗ୍ରନ୍ଥି, ତାହା ମଧ୍ୟ ନଷ୍ଟ ହେଇଯାଏ। ଅବିଦ୍ୟା କାମ କର୍ମ ଗ୍ରନ୍ଥି। ବର୍ତ୍ତମାନ ଏଇ ଯୋଉ ଦିଟା ଶ୍ଲୋକ ନା, 10 ଆଉ 11, ଏଠି କର୍ମକାଣ୍ଡ ରହିଛି। ଯେଉଁମାନେ ଏମିତି କର୍ମକାଣ୍ଡ, ତାର ଅର୍ଥ କଣ? ଏବେ ଉପଦେଶ କରିବା ଉଚିତ ଯୋଉ ଜ୍ଞାନୀକୁ, ସାଧକକୁ, ଜ୍ଞାନୀ ସାଧକକୁ ଉପଦେଶ କରିବ। ଏମିତି କାହିଁକି ହେଲା ଏଇ ଶ୍ଲୋକଟା? ଆଉଥରେ ମୂଳରୁ କହୁଛନ୍ତି ଗୁରୁଦେବ, ବଡ଼ା ସୁନ୍ଦର ଏକ୍ଜାମ୍ପଲ ମାନେ ଏକ୍ସପ୍ଲେନେସନ କରୁଛନ୍ତି। କଣ କହୁଛନ୍ତି ଦେଖ, ସବୁ ହେଇଗଲା ପରେ ଅପରେସନ ଆଦି ସବୁ ବହୁତ ବଢିଆ ହେଲା, ଇଏ ହେଲା, ଏଭ୍ରିଥିଙ୍ଗ ଫାଇନ୍, ହେଲ୍ଥ ଡିସଚାର୍ଜ ହଉଛନ୍ତି ହସ୍ପିଟାଲରେ। ଡକ୍ଟର କଣ କରିବ? ପ୍ରେସକ୍ରିପସନ ଦେବେ, ଦେଖ ତମେ ଏତିକି ଡାଏଟ୍ ଖାଇବ, ଏତିକି ବୁଲିବ, ଟିକେ ୱାକିଂ କରିବ, ଏତିକି ଟିକେ ଏକ୍ସରସାଇଜ କରିବ, ପ୍ରେସକ୍ରିପସନ ଦିଅନ୍ତି for the good health, for the recovery the health, for the maintaining of the health, you have to do this. Exact ସେମିତି ଉପନିଷଦ ଜ୍ଞାନ ହେଇଗଲା ପରେ ଏ ଦିଟା ଶ୍ଲୋକରେ ପ୍ରେସକ୍ରିପସନ ଦଉଛନ୍ତି କି ତମକୁ ଏହା ଏହା କରିବା ଉଚିତ। ଠିକ। ତଦେତତ୍ ଋଚା ଅଭ୍ୟୁକ୍ତମ୍।
ତଦେତଦୃଚ ଅଭ୍ୟୁକ୍ତମ୍।
କ୍ରିୟାବନ୍ତଃ ଶ୍ରୋତ୍ରିୟା ବ୍ରହ୍ମନିଷ୍ଠାଃ।
କ୍ରିୟାବନ୍ତଃ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠାଃ।
ସ୍ୱୟଂ ଜୁହ୍ୱତ ଏକର୍ଷି ଶ୍ରଦ୍ଧୟନ୍ତଃ।
ସ୍ୱୟଂ ଜୁହ୍ୱତ ଏକର୍ଷି ଶ୍ରଦ୍ଧୟନ୍ତଃ।
ତେଷାମ୍ ଏବେତಂ ବ୍ରହ୍ମବିଦ୍ୟାं ବଦେତ।
ତେଷାମ୍ ଏବେତାं ବ୍ରହ୍ମବିଦ୍ୟାं ବଦେତ।
ଶିରୋବ୍ରତಂ ବିଧିବଦ୍ୟୈସ୍ତୁ ଚୀର୍ଣ୍ଣମ୍।
ଶିରୋବ୍ରତಂ ବିଧିବଦ୍ୟୈସ୍ତୁ ଚୀର୍ଣ୍ଣମ୍।
ତତ୍ ଏତତ୍ ଋଚା ଅଭ୍ୟୁକ୍ତମ୍, ଏଇ କଥା ଋଚା କୁହନ୍ତି, ଅର୍ଥାତ୍ ଏଇ ପ୍ରେସକ୍ରିପସନ, ଋଚା ମାନେ ମନ୍ତ୍ର, ଏଇ ମନ୍ତ୍ରରେ କୁହାଗଲା। ଆଗେ ମନ୍ତ୍ରରେ ତଦ୍ ଏତତ୍ ଏଇଟା କୁହାଗଲା। କଣ କୁହାଗଲା? କ୍ରିୟାବନ୍ତଃ, ଅର୍ଥାତ୍ ଯିଏ ଅଗ୍ନି ଶ୍ରୋତ୍ରାଦ୍ରି କ୍ରିୟା ଛାଡୁନି, ଯିଏ କରୁଛି, କ୍ରିୟାବନ୍ତଃ କାର୍ଯ୍ୟಂ କରୋତି ସହ ସୟୋଗୀ। ଭଗବାନ ଷଷ୍ଠ ଅଧ୍ୟାୟରେ କହୁଛନ୍ତି, ସେମିତିଆ ବ୍ୟକ୍ତି ଯିଏ ଅନାଶ୍ରିତ ଫଳ, ଫଳକୁ ଅନାଶ୍ରିତ କରିବ, ଅନାଶ୍ରିତମ ଫଲମ କାର୍ଯ୍ୟಂ କର୍ମ କରୋତି ୟଃ ସସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟ। ତେଣୁ ଇଏ କଣ କରନ୍ତି? କାର୍ଯ୍ୟକୁ, ଅଗ୍ନି ଯୋଉ କର୍ମକାଣ୍ଡ ତାକୁ ଛାଡ଼ନ୍ତିନି, କ୍ରିୟାବନ୍ତଃ, କ୍ରିୟାରେ ସଦା ସର୍ବଦା ରହନ୍ତି। ଅର୍ଥାତ୍ ଗୁରୁଙ୍କୁ କୋଉ ବ୍ୟକ୍ତିକୁ ଉପଦେଶ ଦେବା ଉଚିତ ଏଇଠି କହୁଛନ୍ତି, ଯିଏ କ୍ରିୟାବନ୍ତ। ଆର ମିନିଂ ଦେଖିବା, ଯିଏ ଆକ୍ଟିଭ, ଯିଏ କ୍ରିୟାବାନ। ଆଲସ୍ୟ ଲୋକଙ୍କୁ କଣ ଦେବ ଉପଦେଶ? କ୍ରିୟାବନ୍ତ। ଶ୍ରୋତ୍ରିୟା, ଯିଏ ଶାସ୍ତ୍ରର ବିଧି ଜାଣିଛି ସେ ଶ୍ରୋତ୍ରିୟା। ବ୍ରହ୍ମନିଷ୍ଠା, ଆଚ୍ଛା, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠା, ତ ଇଏ କଣ ବ୍ରହ୍ମକୁ ପ୍ରାପ୍ତ କଲେ କି ନାଇଁ?
ପରମ ବ୍ରହ୍ମକୁ ପ୍ରାପ୍ତ କରିନାହାନ୍ତି, ଅପରମ ବ୍ରହ୍ମ ନିଷ୍ଠା, ଅର୍ଥାତ୍ ବ୍ରହ୍ମ ପ୍ରତି ନିଷ୍ଠା ଅଛି, ପାଇନାହାନ୍ତି କିନ୍ତୁ ବ୍ରହ୍ମକୁ ଇଣ୍ଟରେଷ୍ଟ ଅଛି, ଏ ଅର୍ଥ ବି। ସ୍ୱୟଂ ଜୁହତ, ନିଜେ ପ୍ରତ୍ୟେକ ଦିନ କରୁଛନ୍ତି। ବହୁତ ଆପଣ ଦେଖିବେ, ବହୁତ ପଣ୍ଡିତ ମାନେ ବହୁତ ବଡ଼ ବଡ଼ ସବୁ ଘରେ ଆଜିକାଲି ଗୁରୁଦେବ ଲେଖିଛନ୍ତି ଏକ୍ସପ୍ଲେନେସନ ଏଇ ଶ୍ଲୋକର। ଜଣେ ମତେ ଲୋକ କହିଲେ କି 20 ବର୍ଷ ପୂର୍ବରୁ ମୁଁ ଆମ ଘରେ ଗୀତା ପାଠ ହଉଛି, କଣ୍ଟିନ୍ୟୁ ଚାଲିଛି। ତ ଗୁରୁଦେବ ଖୁସି ହେଇଗଲେ, ଯାହା ହଉ। କହିଲେ ଗୀତା ମୁଁ ତ ପ୍ରେମୀ, ତ ମୁଁ ଗୀତା ପାଠ କହିଲି, ଶୁଣିଲି ଯେତେବେଳେ କି ହଉଛି। କହିଲେ ତାହେଲେ ତମେ ତ 20 ବର୍ଷ ହେଲାଣି ଚାଲୁଛି, ପ୍ରତ୍ୟେକ ଦିନ ଚାଲୁଛି। ହଁ ଆଜ୍ଞା, ହଁ 2 ଘଣ୍ଟା ନିଶ୍ଚୟ ଚାଲୁଛି, ପଢ଼ା ହଉଛି। ତାହେଲେ ତମକୁ ମନେ ଥିବ? ମୋର ମନେ ନାହିଁ। ଫେର ପଢୁଛି କି? ଆରେ ପଣ୍ଡିତ ରଖା ହେଇଛି ନା, ଗୋଟେ ମାସକୁ ସେ ନଉଛି ଏତିକି, ତୁମେ ବସୁଛ ନା? ମୋ ପାଖରେ ଟାଇମ୍ ନାହିଁ। ଯଦି ସେ ରୁମକୁ ଭିତରକୁ ପ୍ରବେଶ କଲି, କୌଣସି କ'ଣ ଦରକାର ପଡ଼ିବ, ଟାଇ ଫାଇ ବା ଅନ୍ୟ କ'ଣ ଦରକାର ପଡ଼ିବ, ସେତେବେଳେ ସେ ତାଙ୍କର ଚାଣ୍ଟିଂ ଚାଲୁଛି, ଅଦରୱାଇଜ ମୋ ଟାଇମ୍ ନାହିଁ। ଏଇଟା ନୁହଁ, ସେଟା ସ୍ୱୟଂ ଯୋଗତା, ନିଜେ କରୁଥିବା ସାଧନା ନିଜେ କରାଯାଏ। ହଁ, ଯେତେବେଳେ କୌଣସି ଗୋଟେ ଅନୁଷ୍ଠାନ କରିବେ ସେତେବେଳେ ଆବଶ୍ୟକ ପଣ୍ଡିତ ମାନଙ୍କ ପାଇଁ, ସେତେବେଳେ ଭାବି ଯେମିତି କାଲି ମୁଁ ଭାଗବତ ନେବି, ମୁଁ ତ ସ୍ୱାମୀଜୀ ଫୋନ କରୁଥିଲେ କି 2ଟା ପଣ୍ଡିତ ହବ, ଗୋଟେ ପଣ୍ଡିତ ପାଠ କରିବେ ଆଉ ଗୋଟେ ପଣ୍ଡିତ ପୂଜା କରିବେ ବୋଲି। Very good. ପ୍ରାୟ ମୋର ଭାଗବତରେ ଗୋଟିଏ ହିଁ କରନ୍ତି। ଏବେ ଯେମିତି ଯିଏ ରାଞ୍ଚିରେ ଯିଏ ଅଛନ୍ତି ସୁଦର୍ଶନ ପାଣ୍ଡେ, ସିଏ ପୂଜା ବି କରିଦିଅନ୍ତି, ପାଠ ବି କରନ୍ତି, ଲାଷ୍ଟ ଦିନ ହବନ ବି କରିଦିଅନ୍ତି। ସିମ୍ପଲ। ହରିଦ୍ୱାରରେ ଭାଗବତ ଅଛି, ଆପଣ ଆସିବେ। ସେଇଟା ମୋର ସବୁଠାରୁ ବେଶୀ ଘଣ୍ଟା ପ୍ରବଚନ ହବ। ଏବେ ଯେମିତି ରିବାରେ ଦଉଥିଲି ମାତ୍ର 2 ଘଣ୍ଟା, ନଇଡାରେ ବର୍ତ୍ତମାନ ଦେବି 3 ଘଣ୍ଟା, କିନ୍ତୁ ହରିଦ୍ୱାରରେ ହବ 4 ଘଣ୍ଟା। ଶୁକ୍ରତାଲରେ ବି ହେଇଥିଲା, ନୈମିଷାରଣ୍ୟରେ ବି ହେଇଥିଲା। ଗୋଟେ ଦିନ କେବଳ 2 ଘଣ୍ଟା ଲେସ୍ ହେଇଥିଲା ବୁଲିବା ପାଇଁ। ଏଇଟା ମଧ୍ୟ ଗୋଟେ ଦିନ ଲାଷ୍ଟ ଦିନ ହବ, ଅଦରୱାଇଜ 4-4 ଘଣ୍ଟା ଶୁଣିବା। ଆଉ ପୁରା 4 ଘଣ୍ଟା କଣ୍ଟିନ୍ୟୁ ନୁହଁ, ଘଣ୍ଟାଟେ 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 ଆସିବା ଉଚିତ। ସଂକଳ୍ପ କରନ୍ତୁ, ତାହେଲେ କ'ଣ ହୁଏ, ଭଲ ଭାବେ ଡେପ୍ଥରେ ଶୁଣିପାରିବେ। ଏବଂ ଇଏ ଜଗନ୍ନାଥ ପୁରୀ ମୁଁ ଯାଉଛି ଜୁନ 4ରୁ 10, ଭାଗବତରେ ମୁଁ 3 ଘଣ୍ଟା କହିବି, ଆଉ ଜଣେ ବକ୍ତା 3 ଘଣ୍ଟା, 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଗମ୍ଭୀରା ରାଧାକାନ୍ତ ମଠରେ। ଏ ଜଣେ ରାୟଗଡ଼ାରେ ଜଣେ ଡିଭୋଟି, ସେ ତାଙ୍କର କରନ୍ତି, ସେ ଏଥର ମୋତେ ଡାକିଛନ୍ତି। ବଡ଼ା ଇଣ୍ଟରେଷ୍ଟିଂ ହେ ନା? ତେଣୁ ସ୍ୱୟଂ ନିଜେ କରିବେ, ନିଜେ ଅଧ୍ୟୟନ କରିବେ, ନିଜେ ଶୁଣିବେ, ନିଜେ ପାଠ କରିବେ, ନିଜେ ଧ୍ୟାନ କରିବେ, ନିଜେ ମୌନ ରହିବେ। ସ୍ୱୟଂ ଜୁହତ ଯିଏ କରନ୍ତି। ଏକର୍ଷି, ଏକର୍ଷି ମାନେ ଅଗ୍ନିର ନାଁ ଏଇଟା, ଏକର୍ଷି ନାମକ ଅଗ୍ନି, ଏକର୍ଷି ଶ୍ରଦ୍ଧୟନ୍ତ, ଶ୍ରଦ୍ଧାପୂର୍ବକ କରିବେ ନା ଓହୋ ଜବରଦସ୍ତ କରିବାକୁ ପଡୁଛି ନା। ତେଷାମ ଏବେତମ ବ୍ରହ୍ମ ବିଦ୍ୟାମ ବଦେତ, ସେଇ ପ୍ରକାର ବ୍ୟକ୍ତିକୁ ବ୍ରହ୍ମ ବିଦ୍ୟା କହିବା ଉଚିତ। ଦେଖିଲେ, ବ୍ରହ୍ମନିଷ୍ଠାର ଅର୍ଥ ଏହା ନୁହଁ କି ବ୍ରହ୍ମକୁ ପ୍ରାପ୍ତ କରିଦେଲେ, ନାଇଁ, ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ। ୟା ତ ଆଉ ଗୋଟେ କୋଉଠି କହିଲେ ଅପର ବ୍ରହ୍ମରେ ନିଷ୍ଠା, ସଗୁଣ ବ୍ରହ୍ମରେ ନିଷ୍ଠା ହେଇଯାଇଛି, ବର୍ତ୍ତମାନ ନିର୍ଗୁଣ ବ୍ରହ୍ମ, ବ୍ରହ୍ମ ବିଦ୍ୟା ତାଙ୍କୁ କହିବା ଉଚିତ। ଶିରୋବ୍ରତମ ବିଧିବଦ୍ଧି, ଶିରୋବ୍ରତ ଏ ଅର୍ଥ କଣ? ଏଗୁଡ଼ା ଶିରରେ ଅଗ୍ନି ଧାରଣ କରିବ। ୟାକୁ ଯଦି ଲିଟରାଲ ଦେଖ ତ ବଡ଼ ମୁସ୍କିଲ ହେଇଯିବ। ଯିଏ ଶିରରେ ଅଗ୍ନି ଧରିବ ନା, ଅର୍ଥାତ୍ ତା ଇଣ୍ଟେନ୍ସ ଡିଜାୟାର। ଜ୍ଞାନ ହଉଛି ଅଗ୍ନି। ତ ଯେମିତି ଅଗ୍ନିରେ ଧରିବାକୁ ହେଲେ ବର୍ତ୍ତମାନ ତାକୁ ଡିଟରମିନେସନ ହବ, ସେମିତି ଶିରୋବ୍ରତମ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା। ଆଉ ଗୋଟେ କୁହାଯାଇଛି ଶିରୋବ୍ରତ ମାନେ ଶିରୋବ୍ରତ ଗୋଟେ ବ୍ରତ, ଅର୍ଥାତ୍ ଯିଏ ନିଜ ଶିରକୁ ମୁଣ୍ଡନ କରିଦଉଛି, ଯିଏ ଶିରକୁ ରେଡି ରଖଉଛି, ଗୁରୁଙ୍କ ଆଗରେ ଶିଷ୍ୟ ସମର୍ପଣ କରିଦଉଛନ୍ତି, ତା ହଉଛି ଶିରୋବ୍ରତ। ଯେଉଁମାନେ କ୍ଷତ୍ରିୟ ମଧ୍ୟ ସେ ଯୁଦ୍ଧ କରିବେ, ପଳାତକ ହେବେନି, ମୁଣ୍ଡ ଦେଇଦେବା ପାଇଁ ପ୍ରସ୍ତୁତ। ये सिर आपके लिए हाजिर है, କହନ୍ତି ନା, ହାଜିର ହେ। ଇଏ ହେଉଛି ଶିରବ୍ରତ। ଆଉ ଗୋଟେ କ'ଣ କହନ୍ତି? ବ୍ରହ୍ମଚର୍ଯ୍ୟରେ ଆଶ୍ରମରେ ସିଷ୍ଟମରେ ଯୋଉଦିନ ବ୍ରହ୍ମଚାରୀ ପ୍ରବେଶ କରିବେ, ମୁଣ୍ଡନ ବ୍ରତ ଉପନୟନ ହବ, ବିଦ୍ୟାର ଆରମ୍ଭ ହବ, ମୁଣ୍ଡନ କରନ୍ତି। ସେଥିପାଇଁ ମୁଁ ବୋଧେ କାଲି କରିଦେଲି। ଏକ ତ ଭାଗବତ ଅଛି, ବୋଲେ ଚଲୋ କରିଦବା। ତ ଶିରୋବ୍ରତମ ବିଧି ବେଦ୍ୟସ୍ତ ଚୀର୍ଣ୍ଣମ, ସେ ଜଲ୍ଦି ମିଳିଯିବ ତାଙ୍କୁ। କିନ୍ତୁ ଯିଏ ଅର୍ଥାତ୍ ତାଙ୍କୁ ହିଁ ଯିଏ ଶିରୋବ୍ରତ କରିବ ତାକୁ ହିଁ ଜ୍ଞାନ ଦେବା ଉଚିତ, ଅର୍ଥାତ୍ ଯାହା ପାଖରେ ତ୍ୟାଗ ଅଛି। ଇଏ ଅର୍ଥ ଗୋଟେ ସୁନ୍ଦର ଅର୍ଥ। ଆଉ ଗୋଟେ କ'ଣ, ଇଏ ଆପଣ କନେକ୍ଟ ଅଛନ୍ତି ନା, ଜାଣିଛନ୍ତି, ଇଏ ଯୋଉ ଅଥର୍ବ ବିଦ୍ୟାର କହିଥିବେ ମଧ୍ୟ। ଅଥର୍ବ ନା ଦଧିଚି ଋଷି ଥିଲେ, ହେଲା। ଅଥର୍ବ ଋଷିଙ୍କ ପୁତ୍ର ଥିଲେ ସେ ଶିଷ୍ୟ ଦଧିଚି। ଦଧିଚି ଋଷିଙ୍କ ପାଖକୁ ଅଶ୍ୱିନୀ କୁମାର ଆସିଲେ ଜ୍ଞାନ ପ୍ରାପ୍ତ କରିବା ପାଇଁ, ଉପଦେଶ ଦିଅନ୍ତୁ। ଇନ୍ଦ୍ରକୁ ଜଣା ପଡ଼ିଲା କି ଇଏ ଅଶ୍ୱିନୀ କୁମାର ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସୁଛନ୍ତି, ତେଣୁ ସେ ଆଗରୁ ମନା କରିଦେଲେ। କାରଣ ଇନ୍ଦ୍ର ଭାବୁଥିଲେ ଅଶ୍ୱିନୀ କୁମାର ଏମାନେ ଡକ୍ଟର ମାନେ, they are not really Ashwini Kumar ରୋଗ ହବ, କୋଉ ଟଚ୍ କରୁଥିବେ ରୋଗଙ୍କୁ ଇଏ ସବୁ, they are not exact purified ଦେବତା, so they should not know ବ୍ରହ୍ମବିଦ୍ୟା ଏବଂ ଦେବତାଙ୍କ କ୍ୟାଟେଗୋରୀରେ ସେମାନେ ଆସିବା ଉଚିତ ନୁହଁ। They are just like ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି ଯେମିତି ଭାବନା ଅଛି ନା, ସେମିତି ଇନ୍ଦ୍ର ଭାବୁଥିଲେ। ଏବଂ ଇନ୍ଦ୍ର କଣ କରିଛନ୍ତି? ଦଧିଚିଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯଦି ତୁମେ ବ୍ରହ୍ମବିଦ୍ୟା ଦବ ତ ମୁଁ ତୁମର ମୁଣ୍ଡ କାଟିଦେବି। ତ ଅଶ୍ୱିନୀ କୁମାର ଆସିଲେ, କହିଲେ ଏମିତି ଏମିତି ଇନଷ୍ଟ୍ରକ୍ସନ ଅଛି ମୋ ପାଇଁ। ନା, ଚିନ୍ତା କରନ୍ତୁ ନାହିଁ, we are doctors, ସଞ୍ଜୀବନୀ ବିଦ୍ୟା ଆମକୁ ଅଛି, ଆମେ କଣ କରୁଛୁ, ଆପଣଙ୍କ ମୁଣ୍ଡ କାଟି ଦଉଛୁ। ହଁ ହଁ, ଏବଂ ଅଶ୍ୱଶିରା, ଅଶ୍ୱଶିରା ମାନେ ଘୋଡ଼ାର ମୁଣ୍ଡ ଆପଣ ଦଉଛୁ, ଆପଣ ଘୋଡ଼ାର ମୁଣ୍ଡ ଅଶ୍ୱଶିରା ହେଇକି ଆପଣ ଆମକୁ ଉପଦେଶ ଦେଇଦିଅନ୍ତୁ। ତାପରେ ଯେତେବେଳେ ଇନ୍ଦ୍ର ଜାଣିଦବ କି ମୁଁ ଆପଣ ଆମକୁ ଉପଦେଶ ଦେଲେ, ସେ ମୁଣ୍ଡ କାଟିଦବ। ହଁ, ଯେତେବେଳେ ମୁଣ୍ଡ କାଟିଦବ ତ ଅଶ୍ୱର ମୁଣ୍ଡ କାଟିବ ନା, କାରଣ ଆମେ ଅଶ୍ୱର ଶିର ଘୋଡ଼ା ମୁଣ୍ଡଟା ରଖିଛୁ। ହଁ, ତାପରେ ଓରିଜିନାଲ ଯୋଉ ମୁଣ୍ଡଟା ଆମେ ରଖିଛୁ ପ୍ରିଜର୍ଭ କରିକି ଆପଣଙ୍କୁ ଦେଇଦେବୁ। ଆଚ୍ଛା, ଇଏ ହଉଛି କଥା। ତେଣୁ ମୁଣ୍ଡନ ଉପନିଷଦ, ମୁଣ୍ଡକ ଆର ଯୋଉ ଋଷି ଦଧିଚି, ଅଶ୍ୱ ଶିରା ମଧ୍ୟ ରଖାଯାଏ। ଏଥିପାଇଁ କୁହାଯାଇଛି ଶିରୋବ୍ରତମ। ଶିରୋବ୍ରତ ଗୋଟେ ଟେକ୍ନିକାଲ ଶବ୍ଦ। ଯେଉଁମାନେ ବ୍ରାହ୍ମଣ ପରିବାର ଜାଣୁଥିବେ, ଯେତେବେଳେ ଛୁଆମାନଙ୍କୁ 8 ବର୍ଷ ହଉ ସେତେବେଳକୁ ଆମେ ଉପନୟନ କରାଉଛୁ, ସେତେବେଳେ ମୁଣ୍ଡନ କରାଉଛୁ, ଦେନ୍ ସେ ଗାୟତ୍ରୀ ମନ୍ତ୍ରର ଅଧିକାରୀ ହୋଇଯାଏ। ଅର୍ଥାତ୍ ବ୍ରହ୍ମବିଦ୍ୟା ପ୍ରାପ୍ତ କରିବାକୁ ହେଲେ ଇଏ ହେଉଛି ପରମ୍ପରା ପୁରୁଷମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ଆବଶ୍ୟକ ନାହିଁ କିଛି। ବ୍ରହ୍ମବିଦ୍ୟା ପ୍ରାପ୍ତ କରିପାରିବେ ପରମ୍ପରା। ୟା ନୁହଁ କି ଗୃହସ୍ଥ ଜୀବନ में ବି ଏମିତି କଲେଜ ଆଗରେ ହବ, ନୋ। ଆଶ୍ରମରେ ଏସବୁ, ଆଶ୍ରମ ହଉଛି ବ୍ରହ୍ମବିଦ୍ୟାର ଗନ୍ତାଘର। ଯେତେବେଳେ ବ୍ରହ୍ମବିଦ୍ୟା ସେଇଠି ଥିଲା, ତାର କିଛି ତ ନୀତି ନିୟମ କରାହବ ପଡ଼ିବ, କରାଗଲା। କିନ୍ତୁ ଶିରବ୍ରତର ଯୋଉ ମେଇନ ମିନିଂ, ମାନେ ଶଙ୍କରାଚାର୍ଯ୍ୟ ବି କହୁଛନ୍ତି କି ଜ୍ଞାନ ପାଇଁ ଉତ୍କଣ୍ଠା, ଜ୍ଞାନ ପାଇଁ ଇଚ୍ଛା ଏବଂ ସମର୍ପଣ। ଶିରବ୍ରତ, ଶିରକୁ ସମର୍ପଣ କରାଯାଏ, ଗୁରୁ ଶିଷ୍ୟଙ୍କ ଆଗରେ ସମର୍ପଣ କରିବେ। ଲାଷ୍ଟ ଶ୍ଲୋକ। ତଦେତତ୍ ସତ୍ୟಂ ଋଷି ଅଙ୍ଗିରା ପୁରୋବାଚ।
ତଦେତत् ସତ୍ୟಂ ଋଷିରଙ୍ଗିରା ପ୍ରୋବାଚ।
ନୈତତ୍ ଅଚୀର୍ଣ୍ଣ ବ୍ରତୋ ଅଧୀତେ।
ନୈତत् ଅଚୀର୍ଣ୍ଣ ବ୍ରତୋ ଅଧୀତେ।
ନମଃ ପରମ ଋଷିଭ୍ୟଃ, ନମଃ ପରମ ଋଷିଭ୍ୟଃ।
ନମଃ ପରମ ଋଷିଭ୍ୟଃ, ନମଃ ପରମ ଋଷିଭ୍ୟଃ।
ମନେ ଅଛି ନା ଯୋଉ ଇଏ ପରମ୍ପରା, ଅଥର୍ବଣ ଅଙ୍ଗିରାକୁ କହିଲେ, ଅଙ୍ଗିରା ଭରଦ୍ୱାଜକୁ କହିଲେ, ଭରଦ୍ୱାଜ ଅଙ୍ଗିରସକୁ କହିଲେ। ହଁ, ତ ଅଙ୍ଗିରସ ପ୍ରବଚନ ଦେଲେ, ଫିର ଅଙ୍ଗିରସ ଦେଇଦେଲେ ସୌନକକୁ, ଏହିପରି ଚାଲିଥିଲା। ତ ଏଇ ଯୋଉ ଅଙ୍ଗିରା ଏଇ ଯୋଉ ପ୍ରବଚନ ଦେଲେ, ପୂର୍ବ କାଳରେ ଯୋଉ କହିଲେ, ସୌନକ ପାଖକୁ ଆସିଥିଲେ, ଏଇଟା କହିଥିଲେ, ଗୁରୁ ଶିଷ୍ୟ ପରମ୍ପରାଟା ଉଲ୍ଲେଖ କରାଇ ଦଉଛନ୍ତି। ତତ୍ ଏତତ୍ ସତ୍ୟମ, ଏଇ ଅକ୍ଷର ପୁରୁଷ ସତ୍ୟକୁ ଅଙ୍ଗିରା କାହାକୁ କହିଥିଲେ? ପୁରୋବାଚ ସୌନକକୁ। ନ ଏତତ୍ ଅଚୀର୍ଣ୍ଣ ବ୍ରତ ଅଧୀତେ, ଯିଏ ଏପରି ବ୍ରତ କରିବନି ନା, ଏଇ ଯୋଉ ଶିରବ୍ରତ କରିବନି, ତାକୁ ଦେବା ଉଚିତ ନୁହଁ। ମାନେ ଅଧିକାରୀକୁ ଉପଦେଶ ଦେବା ଉଚିତ ନୁହଁ। ଯିଏ ଅଧିକାରୀ ସେ ଦେବା ଉଚିତ। ନମଃ ପରମ ଋଷିଭ୍ୟଃ, ସେଇ ଋଷି ପରମ୍ପରାକୁ ନମସ୍କାର, ପରମ ଋଷିଙ୍କୁ ନମସ୍କାର, ପରମ ଋଷିଙ୍କୁ ନମସ୍କାର। ଏତିକି କହିକି ସମାପନ କରିଦେଲେ। ସମୟ ମଧ୍ୟ ସମାପନ ହେଇଯାଉଛି। Thank you. ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ମୋତେ ବି ଭଲ ଲାଗୁଛି କହିବା ପାଇଁ। ଇଏ ମୋର କହିବା ପାଇଁ ସାଧନା ଆଉ ଆପଣଙ୍କର ଶୁଣିବାରଟା ବି ସାଧନା, କମ୍ କଥା ନୁହଁ। ସମସ୍ତଙ୍କର ହୁଏନି ଏଇଟା। ଆଉ ଜିନ୍ଦଗିରେ କେବେ ନା କେବେ ଏଇ ଉପନିଷଦ ହିଁ ଶୁଣିବାକୁ ପଡ଼ିବ। ଆମଠାରୁ ନହେଲେ ଆଉ କାହାଠୁ ଶୁଣିବାକୁ ପଡ଼ିବ, ନହେଲେ ଉପାୟ ନାହିଁ। ଇଏ ହିଁ ଏକମାତ୍ର ଉପାୟ। ବାକି ଯୋଉ ସମସ୍ୟା ଅଛି, ଘରର ସମସ୍ୟା, ଶରୀରର ସମସ୍ୟା, ସବୁ ଅଲଗା ଅଲଗା ଉପାୟ ଦ୍ୱାରା ହବ। କିନ୍ତୁ ଯଦି ଅଜ୍ଞାନ ସମସ୍ୟା ଅଛି, ତାହେଲେ ଏଇ ଅଜ୍ଞାନକୁ ଜ୍ଞାନ ଦ୍ୱାରା ହିଁ ନଷ୍ଟ ହବ। ଜ୍ଞାନ ମାନେ ଉପନିଷଦ ଜ୍ଞାନ। କେତେ ସୁନ୍ଦର ଉପନିଷଦ ଆମେ ବିଚାର କଲେ। Thank you. ଆପଣମାନେ ପ୍ରବଚନ ଯୋଉ ୟୁଟ୍ୟୁବରେ ସବୁ ଅଛି, ଆପଣ ଶୁଣି ବି ପାରୁଥିବେ। ମୁଁ ଆପଣଙ୍କୁ, ଆପଣ ଜଷ୍ଟ ୟୁଟ୍ୟୁବ ଯିବେ ନା, ଯେଉଁମାନଙ୍କର ନାହିଁ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସ୍ୱାମୀ ମାଧବାନନ୍ଦ ଚିନ୍ମୟ ମିଶନ ଅନେକ ଆସୁଛି, ପ୍ଲେ ଲିଷ୍ଟକୁ ପଳେଇବେ, ଯୋଉଟା ଇଣ୍ଟରେଷ୍ଟଟା ଦେଖିବେ। ମୁଁ ବର୍ତ୍ତମାନ ଲିଷ୍ଟ କରିକି ପଠେଇବି, ଲାଗିବ ସମୟ ମୋତେ, କାରଣ ମୁଁ ଆଉଥରେ ପଟିଆଲା ଫେରିଲା ପରେ ହିଁ ଲିଷ୍ଟ କରିପାରିବି, ରଫ୍ କରିଛି। ସେ ଯାହା ହଉ। ଆଣ୍ଡ କାଲିଠୁ ପ୍ରବଚନ ଆପଣ ଶୁଣିପାରିବେ 5ରୁ 6:30 ଉପନିଷଦ, ଭାଗବତ। ଫିର ଗ୍ରେପ୍ ରହିବ, ଚା ପିଆଯିବ। ତ ଆପଣମାନେ ଅନଲାଇନ୍ ବାଲା ଆପଣ ବି ଘରେ ଚା ପିଇଦେବେ, ଅଧଘଣ୍ଟା ଫ୍ରେଶ ହେବେ। ଫିର 7ରୁ 8:30 ଇଭିନିଂ କଥା ପଡ଼ିଛି ହେଲା। ତ ଆପଣ ବି କ'ଣ କରିବେ, ମୋର ପ୍ରବଚନ ଇଏ ଯୋଉ ଲିଙ୍କ ଥିବ ବନ୍ଦ ହବନି, ତ ଆପଣ ବନ୍ଦ କରିବେନି, ମୋବାଇଲଟାକୁ ରଖିଦେଇଥିବେ, ଚାଲିଥିବ। ଆଉ ଯଦି 3 ଘଣ୍ଟା ତ ତାର ଚାର୍ଜେସ୍ ବି ଦରକାର ନା, ତ ସେ ଅନୁସାରେ ପ୍ଲାନିଂ କରିନେବେ। କ୍ଲିୟର? ପଟିଆଲା ଲିଙ୍କ ମୁଁ ତିଆରି କରିଦେଉଛି ଆଜି, ଆଣ୍ଡ ଆପଣ ଶୁଣିବେ। Thank you. ଆଉ ଯେଉଁମାନେ ଦିଲ୍ଲୀର ଅଛନ୍ତି, ନୋଇଡ଼ାର, ସ୍ପେସିଆଲି ନୋଇଡ଼ା ଆଖପାଖ, ସେମାନଙ୍କୁ କୁହନ୍ତୁ ଆସିବେ, ଭେଟିବେ। ଆଣ୍ଡ ଇଏ ଗୋଟିଏ ଗଲା। ତାପରେ ମୁଁ ମାର୍ଚ୍ଚ 20ରୁ 25 ଏଇଠି ପ୍ରବଚନ ଦେବି। ଗୋଟେ କ୍ୟାମ୍ପ କରାଉଛି, ବହୁତ ଲୋକ ଆସିବେ, 21-22 ଲୋକ। ଏଇଟା ଆଶ୍ରମରେ ଏତିକି କ୍ୟାପାସିଟି ଅଛି। ଗୋଟେ କ୍ୟାମ୍ପ କରାଉଛି, ଅପରୋକ୍ଷାନୁଭୂତିର ଯୋଉ 15ଟା ସାଧନା ପ୍ଲସ୍ ବିବେକ ମାନେ କେବଟ ପ୍ରସଙ୍ଗ, ଧ୍ୟାନ, ଏମିତି ସବୁ ହବ। କୁରୁକ୍ଷେତ୍ର ନେବା ପାଇଁ ଚାହୁଁ ବୁଲଉବି 25 ତାରିଖରେ, 26ରେ ଲୋକାଲ ନାଇଁ, 24ରେ, 25ରେ କୁରୁକ୍ଷେତ୍ର ଲୋକାଲ, 24ରେ କୁରୁକ୍ଷେତ୍ର, ଦେନ୍ ସମାପନ। 27 ତାରିଖରୁ ପ୍ରବଚନ। 26ରେ ଲୋକ ଯିବେ, ତେଣୁ 27 ମର୍ଣ୍ଣିଂ ଆମମାନେ ପ୍ରବଚନ ପଞ୍ଚଦଶୀ ଷ୍ଟାର୍ଟ କରିବା। ଇଭିନିଂ ମଧ୍ୟ ମୁଁ ସେମିତି 18 ଚାପ୍ଟର ଅଧା ବାକି ଅଛି, 27ରୁ ହିଁ କରିଦେବି। ତ 27ରୁ ଇଭିନିଂ ମଧ୍ୟ ଯେଉଁମାନେ ଶୁଣୁଛନ୍ତି କରିବେ। ଠିକ ଅଛି, ଧନ୍ୟବାଦ। ହରିଓମ। ଆପଣମାନେ କିଛି।